Welcome to Premada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜି ଦେଖିବା ଆମେ ଆରିଥମେଟିକ୍ର ସେସନ୍, ଯେଉଁଟାକି ତୁମେ ସଣ୍ଡେ ଦିନ ଦେଖିଥିବ, ଯେଉଁଟା କନଷ୍ଟେବଲ ଏକ୍ଜାମ୍ ହେଇଥିଲା, ଟ୍ରାଫିକ୍ କନଷ୍ଟେବଲର। ତାର ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଯାହା ବି ଆରିଥମେଟିକ୍ ସେସନ୍ ଥିଲା, ସେଇ ବହୁତ ଭଲ ଲେଭେଲର କୋଶ୍ଚିନ୍ସ ଥିଲା, ବୁଝିପାରିଲ କି ନାହିଁ? ତ ଆମେ ସବୁ କୋଶ୍ଚିନ୍ସକୁ ଟ୍ରାଏ କରିବା। ତ ମାନେ ସବୁ ଯଦି ଆଗରୁ ବି କେଉଁଠୁ ବି ସଲ୍ୟୁସନ୍ ଦେଖିଛ କି କିଛି ବି ଦେଖିଛ, ତ ଏପ୍ରୋଚ୍ ଟିକେ ଶିଖିଯାଅ। ଯଦି କିଛି ନୂଆ ଆପ୍ରୋଚ୍ ଆସୁଛି, ଦେନ୍ ସେଇ କୋଶ୍ଚିନ୍ସଟାରେ ସେଇ ଆପ୍ରୋଚଟାକୁ ଏଡପ୍ଟ କର। ବାକି ନହେଲେ ସବୁ ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଥରେ ଆଟଲିଷ୍ଟ 2x ମୋଡ଼୍ରେ କି ଯେମିତି ବି ମୋଡ଼୍ରେ ହଉ, ତୁମେ ଆଟଲିଷ୍ଟ ଥରେ ତାକୁ ଚେକ୍ ଆଉଟ୍ କର ପୁରା ଫାଷ୍ଟରୁ ଲାଷ୍ଟ, ବୁଝିପାରିଲ କି ନାହିଁ? ଚલો ଷ୍ଟାର୍ଟ କରିବା। ଆମେ ଆରିଥମେଟିକ୍ ସେସନ୍କୁ ଯିବା। ଆରିଥମେଟିକ୍ଟା କେଉଁଠି ଅଛି? ଏ DI part, DIB part ବି ମୁଁ କରେଇବି, ଠିକ୍ ଅଛି। ଏବେ ଆମେ ଦେଖିବା ଆରିଥମେଟିକ୍ଟାକୁ, ବୁଝିପାରିଲ କି ନାହିଁ? ଆରିଥମେଟିକ୍ ପାର୍ଟଟାକୁ ଦେଖୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଲା? ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, ଆଉ ଏଇଟା ବିଲକୁଲ ବି ଟେନସନ୍ ନେବ ନାହିଁ। ଯେଉଁ ପିଲା ଭାବୁଛ କି ମୁଁ ଏବେ ଯେଉଁ କନଷ୍ଟେବଲ୍ ଦେବି, କନଷ୍ଟେବଲ୍ରେ ଏଇ ଲେଭେଲ୍ର କୋଶ୍ଚିନ୍ସ ଆସିବ କି, ମୋତେ ଏଇ କୋଶ୍ଚିନ୍ସ ଆସୁନାହିଁ, ହାଇ ଲେଭେଲ୍ର ଲାଗୁଛି, ତ ପୁରା ବିନ୍ଦାସ ଥାଅ, ବୁଝିପାରିଲ କି ନାହିଁ? ଏଇ ଲେଭେଲ୍ର କୋଶ୍ଚିନ୍ସ କନଷ୍ଟେବଲ୍ରେ ଦିଆହେବ ନାହିଁ, ବୁଝିହେଲା ତ? ଏ କୋଶ୍ଚିନ୍ସ ବହୁତ ଭଲ ଅଛି। ଦେଖ, ଏଠି କ'ଣ ଲେଖା ହେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆମେ ଯଦି ଦେଖିବା ପାଇଁ ଯିବା, ପ୍ରଥମ କୋଶ୍ଚିନ୍ ଟିକେ ମୁଁ ପେନ୍ ମାର୍କ କରିଦିଏ, ତୁମେ କି ଜଣାପଡ଼ିବ, ନହେଲେ ଜଣାପଡ଼ିବ ନାହିଁ। ଚલો କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, which one of the following fractions are in the ascending orders? Ascending orders. ଆଉ ଏଠି ଦେଖ, ଟ୍ରାନ୍ସଲେଟ୍ ବିଲକୁଲ କରିକି ଦିଆ ହେଇନି କି ଓଡ଼ିଆରୁ କି ଇଂଲିଶରୁ କରିକି ଚାଲିବ। ଗୋଟେ ଥାଏ ଡିସେଣ୍ଡିଂ ଅର୍ଡ଼ର, ମାନେ ଡିକ୍ରିଜିଂ ଫର୍ମାଟ୍ରେ ଲେଖିବି, ବଡ଼ରୁ ସାନ। ଏସେଣ୍ଡିଂ ମାନେ ମୁଁ ବଡ଼ ଛୋଟରୁ ବଡ଼ ଯାଏଁ ଲେଖି ଲେଖି ଚାଲିବି, ବୁଝିପାରିଲ କି ନାହିଁ? ତ ଦେଖିବା ଆମେ ଯେବେ ବି ଫ୍ରାକ୍ସନ୍ସ କ'ଣ କ'ଣ ଦିଆହେଇଛି। ଫ୍ରାକ୍ସନ୍ ଦିଆହେଇଛି ଏଠି 2/5, ଆଉ ଗୋଟେ ଦିଆହେଇଛି 3/5, ଆଉ ଗୋଟେ ଦିଆହେଇଛି 1/3, ଆଉ ଗୋଟେ ଦିଆହେଇଛି 4/7, ଆଉ ଗୋଟେ ଦିଆହେଇଛି 5/6। ୟାକୁ ଯଦି ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି କି ୟାଙ୍କ ଭିତରୁ ସବୁଠୁ ବଡ଼ କିଏ, ଛୋଟ କିଏ, ସେଇ ସିଷ୍ଟମେଟିକ୍ ଆରେଞ୍ଜରେ ମୁଁ ତାକୁ ଲେଖିବା ପାଇଁ ଚେଷ୍ଟା କରିବି, ତ ଗୋଟେ ସବୁଠୁ ବେଷ୍ଟ ମେଥଡ଼ ହେଲା କି ମୋତେ ନା ଡିଫରେନ୍ସ ଚୁଜ୍ କରିଦେବାର ଅଛି। ତାଙ୍କ ଭିତରେ ଡିଫରେନ୍ସଟାକୁ ଯଦି ମୁଁ ସମାନ କରିପାରିଲି, ଏମାନେ ଯେତେ ବି ଦେଖୁଛ ସମସ୍ତେ ପ୍ରପର୍ ଫ୍ରାକ୍ସନ୍, ଗୋଟେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ବୁଝିପାରିଲ କି ନାହିଁ? ତ ୟାଙ୍କ ଡିଫରେନ୍ସ ଦେଖ, ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ତୁମେ କହିବ କି ୟାଙ୍କ ଭିତରେ ଡିଫରେନ୍ସ 3ର ଅଛି। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 2ର। ୟାଙ୍କ ଭିତରେ ଡିଫରେନ୍ସ 2ର, ୟାଙ୍କ ଭିତରେ ଡିଫରେନ୍ସ 3ର, ୟାଙ୍କ ଭିତରେ ଡିଫରେନ୍ସ ଅଛି 1ର। ତୁମକୁ ଟିକେ ଡିଫରେନ୍ସ ସମାନ କରିଦିଅ, ବହୁତ ଜଲ୍ଦି ତୁମକୁ ଦେଖାଯିବ ଆନ୍ସର୍ କ'ଣଟା ହେବ, ବୁଝିପାରିଲ କି ନାହିଁ? ତ ଏଠି ମୁଁ 2 ମଲ୍ଟିପ୍ଲାଏ କରିବି ଆଉ ଇଏ 6 ହେଇଗଲା। ଏଠି 3 ମଲ୍ଟିପ୍ଲାଏ କଲେ ଡିଫରେନ୍ସ 6 ହେଇଗଲା। 2ରେ 3 ମଲ୍ଟିପ୍ଲାଏ କଲେ 6 ହେଇଗଲା, 3ରେ 2 ମଲ୍ଟିପ୍ଲାଏ କଲେ 6 ହେଲା, 1ରେ 6 ମଲ୍ଟିପ୍ଲାଏ କଲେ 6 ହେଇଗଲା। ମାନେ ଡିଫରେନ୍ସଟା ଏବେ ସମାନ ହେଇଗଲା, ବୁଝିପାରିଲ କି ନାହିଁ? ଯଦି ମୁଁ ଡିଫରେନ୍ସଟାକୁ ସମାନ କରିବା ପାଇଁ ଚେଷ୍ଟା କଲି, ତ ଏଇ ଯେଉଁ 2 ମଲ୍ଟିପ୍ଲାଏ ହେଲା, ସେ ବୋଥ୍ ନ୍ୟୁମେରେଟର ଆଉ ଡିନୋମିନେଟର, ଲବ ଆଉ ହରରେ ଦୁଇ ଜାଗାରେ ମଲ୍ଟିପ୍ଲାଏ ହେବ। ତ 2 ଗୁଣନ 2, ତାମାନେ ଇଏ ହେଇଗଲା 4। 3 ଗୁଣନ 3 ଇଏ ହେଇଗଲା 9। 3 ଗୁଣନ 1 ଇଏ ହେଇଗଲା 3। 2 ଗୁଣନ 4 ଇଏ ହେଇଗଲା 8, ଆଉ 6 ଗୁଣନ 5 ଇଏ ହେଇଗଲା 30। ତ ୟା ମାନେ କ'ଣଟା କି ଦେଖ, ଏସେଣ୍ଡିଂ ଅର୍ଡ଼ର ମାନେ ସାନରୁ ବଡ଼ ଯାଏଁ ମୋତେ ସଜେଇକି ନେବାର ଅଛି। ସାନ କିଏ ହେବ ସବୁଠୁ? 3। 3 କେଉଁଟାରେ ଫର୍ମ ହେଉଥିଲା? 1/3ରେ। ତୁମେ କହିବ କି ଷ୍ଟାର୍ଟିଂ ତ 1/3 ରହିବା କଥା। ତାପରେ କିଏ ଆସୁଛି? 4, ତାମାନେ ହେଇଯିବ 2/5। 1/3, ତାପରେ ଆସିବା କଥା 2/5। 1/3, 2/5 ଏଠି ବି ଅଛି, ଏଠି ବି ଅଛି, ଏଇଠି ବି ଅଛି। ଫାର୍ଷ୍ଟଟା ତ ଏଲିମିନେଟ୍ ହେଇଗଲା। ତାପରେ କିଏ ଆସିବ? 8। 8 ମାନେ ଆସିଗଲା 4/7। ତାପରେ ଆସିଯିବ 3/5, ତାପରେ ଆସିଯିବ 5/6। ଏଇଟା ତୁମ ରାଇଟ୍ ଆନ୍ସର୍ ହେବ, ବୁଝିପାରିଲ କି ନାହିଁ? 1/3, 2/5, 4/7, 3/5 ଆଉ 5/6। ତୁମେ କହିବ କି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ ସେଇ ହିସାବରେ, ବୁଝିପାରିଲ କି ନାହିଁ? ଏଇଟା ବହୁତ ଇଜି ଇଜି କୋଶ୍ଚିନ୍ସ ଥିଲା, ହେଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଲା ଦେଖ, ଆଉ ଟିକେ ଆମେ ଇରେଜ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଉଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, in a boat there are 8 men. If a man with weight ହେଲା କେତେ 60 kg replaced by a new man, then the କ'ଣ କୁହାହେଇଛି? Then the average weight, ଦେଖ ଲେଖାଗଲା, then the average weight is increased by 1 kg, what is the weight of the newcomer? ଏଠି ଲେଖା ହେଇଥିଲା କେତେ ଜଣ ଥିଲେ? 8 ଜଣ। 1, 2, 3, 4, 5, 6, 7, 8। ସମସ୍ତଙ୍କ ଏଭରେଜ ଥିଲା 60, 60, 60। ମାନେ ୟାକୁ ବି ମିଳିଥିଲା 60, ଇଏ ବି ଥିଲା 60, ଇଏ ବି ଥିଲା 60, ଇଏ ବି ଥିଲା 60, ଇଏ ବି ଥିଲା 60। ସମସ୍ତେ 60 60 ଥିଲେ। ସେ ଭିତରୁ ଗୋଟେ ପର୍ସନକୁ ନା ବାହାର କରାହେଉଛି। ବାହାର କରାହେଉଛି ମାନେ 60ଟାକୁ ହିଁ ମନେକର ବାହାର କରାଗଲା, ଆଉ ତା ଜାଗାରେ ଆଉ ଜଣକୁ ମୁଁ ନେଇକି ଆସିଲି। ନେଇକି ଆସିବା ପରେ ଦେଖାଗଲା କି ଏଭରେଜରେ ନା ଏକ ଏକ ବଢ଼ିଯିବ, ମାନେ ପ୍ରତ୍ୟେକ ଜଣଙ୍କଟି ଏକ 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 ଏକ୍ସଟ୍ରା ବଢ଼ବା ଷ୍ଟାର୍ଟ ହେବ। ମାନେ କେତେ ଜଣଙ୍କଟି ଏକ ଏକ ବଢ଼ିଲା? ତୁମେ କହିବ କି 8 ଜଣଙ୍କଟି ଏକ୍ସଟ୍ରା ବଢ଼ବା ଷ୍ଟାର୍ଟ ହେଲା। ତ ଯଦି 60 ନେଇକି ବାହାରି ଯାଇଥିଲା, ଇଏ 68 ନେଇକି ଯଦି ଭିତରେ ଆସିଯିବ, ତେବେ ହିଁ ସମସ୍ତଙ୍କୁ ଏକ୍ସଟ୍ରା ଏକ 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 ମିଳିଯିବ। ତ ଯାହାକୁ ଯଦି ବାହାର କରାଗଲା, ତା ଜାଗାରେ ଆଉ ଜଣେ ରିପ୍ଲେସ୍ କେସ୍ ଆସିଲା। ତ ତୁମେ ଏଇଠୁ ଜାଣିପାରବା କଥା କି ଆନ୍ସର୍ କେତେ ହେବ? 68 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେମିତି ହେଲା ବୁଝିପାରୁଛ? 60 ଯଦି ଗଲା ଆଉ ଏବେ 60 ବାଲା ହିଁ ଆସିଥାନ୍ତା, ତ ଏଭରେଜରେ ଚେଞ୍ଜେସ୍ ଆସିନଥାନ୍ତା। ଯଦି ଏକ ବଢ଼ବା ଷ୍ଟାର୍ଟ ହେଲା, ତା ରିଜନ୍ ହେଲା ଏଇ ପର୍ସନ୍ ଯିଏକି ଏକ୍ସଟ୍ରା ନେଇକି ଆସୁଛି। କେତେ ଏକ୍ସଟ୍ରା ନେଇକି ଆସିଲା? 1, 2, 3, 4, 5, 6, 7, 8। ତା ପାଇଁ ହିଁ ଏକ୍ସଟ୍ରା 8 ବଢ଼ିଗଲା। ତ ସେ କେତେ ଥିଲା? 60 ପ୍ଲସ୍ 8, ଆନ୍ସର୍ ଆସିଯିବ 68। ବୁଝିପାରିଲ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, A man travels equal distance of his journey at a speed of 40, 30, 15 km per hour respectively. What is his average speed for the whole journey? ତମେ ଜାଣିଥିବା କଥା, ଏଭରେଜ ସ୍ପିଡ୍ ଅଫ୍ ଫର୍ମୁଲା ହେଲା total distance divided by total time. ଯଦି ମୁଁ ଏଭରେଜ ସ୍ପିଡ୍ର କଥା କହିବି, ଏଭରେଜ ସ୍ପିଡ୍ କେମିତି ଆସେ? Total distance divided by total time. Total distance divided by total time taken, ଏଇଟା ହେଉଛି ଏଭରେଜ ସ୍ପିଡ୍। ଏଇଟା ଗୋଟେ ୱେରେ ତୁମେ କରିପାର। ଆଉ ଗୋଟେ ୱେ କେଉଁଟା ହେଲା? ମୁଁ ଏଟାକୁ ଟାଇମ୍ ଆଣ୍ଡ ୱାର୍କ ହିସାବରେ କରିପାରିବି। ଯଦି ମୁଁ 40 କିଲୋମିଟର ପ୍ରତି ଘଣ୍ଟା ଯାଇକି ଯେଉଁ ଡେଷ୍ଟିନେସନରେ ପହଞ୍ଚି ଯାଇଛି, ସେଇ ସେମ୍ ଡିଷ୍ଟାନ୍ସଟାକୁ କଭର କରିଛି 30 କିଲୋମିଟର ପ୍ରତି ଘଣ୍ଟାରେ ବି, ଆଉ ସେମ୍ ଡିଷ୍ଟାନ୍ସଟାକୁ କଭର କରିଛି 15 କିଲୋମିଟର ପ୍ରତି ଘଣ୍ଟାରେ ବି, 15 କିଲୋମିଟର ପର୍ ଆୱାରରେ ବି। ତ ମୁଁ ଯେଉଁ ଡିଷ୍ଟାନ୍ସ କଭର କଲି ନା, ୟାଙ୍କର LCM ନେଇଯାଏ ଡିଷ୍ଟାନ୍ସ କଭରଟାକୁ। ତ ଇଏ ହେବ କେତେ? 120। କେତେ ହେବ? 120 କିଲୋମିଟର। ତୁ ମାନି ଚାଲିକି ଯେଉଁ ଡିଷ୍ଟାନ୍ସ ଦିଆହେଲା, ଯେଉଁ ଲେଖା ହେଇଛି ମେନ୍ ଟ୍ରାଭେଲ୍ ଇକ୍ୱାଲ୍ ଡିଷ୍ଟାନ୍ସ, ତ ମୁଁ ସେଇ ଡିଷ୍ଟାନ୍ସଟାକୁ ମାନିକି ଚାଲିଲି 120 କିଲୋମିଟର। ମାନିକି ଚାଲ 120 କିଲୋମିଟର ଥିଲା। ତ 40ରେ କେତେ ଗୁଣନ କଲେ 120? ତମେ କହିବ କି 3 ଘଣ୍ଟା ସମୟ ଲାଗିଥିବ। ବୁଝିପାରିଲ କି ନାହିଁ? ଘଣ୍ଟାକୁ ଯଦି 40 କିଲୋମିଟର, କେତେ ଘଣ୍ଟାରେ ସେ 120 କଭର କରିବ? 3 ଘଣ୍ଟାରେ। 30ରେ କେତେ ଗୁଣନ କଲେ 120? 4। 15ରେ କେତେ ଗୁଣନ କଲେ 120? 8। ଏଇଟା ଯେଉଁ ବାହାରୁଛି ନା, ଇଏ ଘଣ୍ଟାଟା ବାହାରୁଛି, ଏତିକି ଘଣ୍ଟା ତାଙ୍କୁ ସମୟ ଲାଗିଥିବ। ଯଦି 120 କିଲୋମିଟର 40 କିଲୋମିଟର ପ୍ରତି ଘଣ୍ଟାରେ ଗଲ, ତୁମକୁ ସମୟ ଲାଗିଗଲା 3 ଘଣ୍ଟା। 120 କିଲୋମିଟର 30 କିଲୋମିଟର ପ୍ରତି ଘଣ୍ଟାରେ ଲାଗିଗଲା 4 ଘଣ୍ଟା। ଯଦି 120 କିଲୋମିଟର ଯିବ 15 କିଲୋମିଟର ପ୍ରତି ଘଣ୍ଟାରେ, ତୁମକୁ ଟାଇମ୍ ଲାଗିଯିବ 8 ଘଣ୍ଟା। ତ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ତୁମେ କହିବ କି ଟୋଟାଲ ଡିଷ୍ଟାନ୍ସ ହେବ, ଆମେ ଜାଣିଛୁ ଏଭରେଜ ସ୍ପିଡ୍ ଫର୍ମୁଲା ହେଲା total distance divided by total time. Total distance ହେବ 120, ବାକି ସେମିତି ତିନିଟା ପାର୍ଟରେ କଭର କରାହେଇଛି। କହିବେ କି ଫାର୍ଷ୍ଟ ପାର୍ଟଟାକୁ 40 କିଲୋମିଟର, 30 କିଲୋମିଟର ଆଉ ଇଏ ହେଲା 15 କିଲୋମିଟର ପ୍ରତି ଘଣ୍ଟାରେ ଅଲଗା ଅଲଗା ଡିଷ୍ଟାନ୍ସ ମୁଁ କଭର କରିଛି। ସେଥିପାଇଁ ଲେଖା ହେଲା 120 ଇଣ୍ଟୁ 3, ତିନିଟା ପାର୍ଟରେ ଡିଷ୍ଟାନ୍ସ କଭର କରାଗଲା। ଆଉ ଟୋଟାଲ ଟାଇମ୍ କେତେ ହେଲା? 4 3 7, 8 7 ମିଶିକି 15। 15ରେ କାଟିବେଲେ 15 ଅଷ୍ଟା 120, 8 3 24। ତ ତୁମେ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍, 24 କିଲୋମିଟର ପ୍ରତି ଘଣ୍ଟା ଏଠି ରାଇଟ୍ ଆନ୍ସର୍ ହେବା କଥା ହେଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ଏସବୁକୁ ଆମେ ଇରେଜ୍ କରି କରି ଚାଲୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, କ'ଣ କୁହାହେଇଛି ଦେଖ। One third of a tower is painted black. One third of a, କ'ଣ ଲେଖା ହେଇଛି? One third of a tower. ଏସବୁ କ୍ୱେଶ୍ଚିନ୍ସ କେମିତି ଆପ୍ରୋଚ୍ କରାହୁଏ ମୁଁ ବତାଉଛି ଦେଖ। ଲେଖା ହେଲା କି ଗୋଟେ ଟାୱାର ଅଛି, ଟାୱାର ତିନି ଭାଗରୁ ଗୋଟେ ଭାଗକୁ ବ୍ଲାକ୍ରେ ପେଣ୍ଟ କରାଗଲା। 5/11 of the remaining part is painted red and the remaining part is painted blue. If the blue part is measured 60 feet, then up to what height the tower is painted black? ମାନେ ବ୍ଲାକ୍ କେତେ ପେଣ୍ଟ କରାହେଇଛି ଏଇଟା ମୋତେ କୁହାହେଇଛି। ବୁଝିପାରିଲ କି ନାହିଁ? ବହୁତ ବହୁତ ଇଜିଲି ଆମେ ଆନ୍ସର ବାହାର କରିପାରିବା। ଏଠି କ'ଣ କରାହେଲା? ଥରେ ଗୋଟେ ଜିନିଷଟାକୁ 1/3 ପାର୍ଟ କରାହେଲା, ଆଉ ପୁଣି ଆଉ ଥରେ 5/11 ପାର୍ଟ କରାହେଇଛି ରିମେନିଂଟାକୁ। ତ ତୁମେ ଏମିତି ଭାବିକି ଚାଲ କି ମୁଁ ଟୋଟାଲ ପାର୍ଟଟାକୁ ସମାନ କରିଦେବି, ଯେମିତିକି ଡିନୋମିନେଟର ସମାନ କରିଦେବି। ଡିନୋମିନେଟର ସମାନ କେତେବେଳେ ହେବ? ଯେତେବେଳେ 33 ହେବ। 11 ତ ଉପରେ 11 ହେଲା, ଏଠି 3 ହେଲା, ତ ଉପରେ ହେଇଗଲା କେତେ? 3। ଏତିକି ହେଇଗଲା କି? ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ନା? ତାମାନେ ହେଲା କି ଟୋଟାଲ ଭାଗଟା 13 ଭାଗ, ସରି, କେତେ ଭାଗ ଥିଲା? 33 ଭାଗ ଥିଲା। ଟୋଟାଲ ଭାଗ କେତେ ଥିଲା? 33 ଭାଗ ଟୋଟାଲ ଥିଲା। ଏଇଠୁ ଦେଖିକି ଜାଣିପାରୁଛି। ଆଉ ସେଇଠୁ 11 ଭାଗକୁ ବ୍ଲାକ୍ କରାଗଲା। 11 ଭାଗକୁ କେତେ କରାହେଇଛି? ବ୍ଲାକ୍ ପେଣ୍ଟ କରାହେଇଛି। କ'ଣ ପେଣ୍ଟ କରାହେଇଛି? ବ୍ଲାକ୍। ତ 11ର ମଲ୍ଟିପଲ୍ସ କିଏ ଅଛି ଦେଖ ନା, ଆନ୍ସର ତ 55 ହେବ। 11ର ମଲ୍ଟିପଲ୍ସ ହେବା କଥା। ବୁଝିପାରିଲ କି ନାହିଁ? ସେ ମୋତେ କହିଛି କି 11ର ମଲ୍ଟିପଲ୍ସ ହେବା କଥା, ମୋତେ ଡାଇରେକ୍ଟ ଆନ୍ସର ବାହାରୁଛି। ବାକି ମୁଁ ପୁରା ଟ୍ରାଏ କରେ। ତୁମେ କହିବ କି ବ୍ଲାକ୍ କେତେଟା ପାର୍ଟ ହେବା କଥା? 11 ପାର୍ଟ। ତ ରେଷ୍ଟ ବଳିଲା କେତେ? ତୁମେ କହିବ କି 22 ପାର୍ଟ ବଳି ଯାଇଛି। କେତେ ପାର୍ଟ ଅଛି? 22ଟା ପାର୍ଟ ଅଛି। ବୁଝିପାରିଲ ତ? ତ ସେ କ'ଣ କହିଲା? ରିମେନିଂର 5/11 ପାର୍ଟ। ରିମେନିଂ କେତେ ରହିଲା?
ରିମେନିଂ ରହିଲା 22 ପାର୍ଟ। ଏଇ ତାର 5/11 ପାର୍ଟ। ତ କେତେଟା ପାର୍ଟ ହେଲା? 10ଟା ପାର୍ଟ। ତ ଏଇ ଉପରେ ଯେଉଁ ଥିଲା ସେ ଟୋଟାଲ୍ ଥିଲା 22 ପାର୍ଟ, ସେ ଭିତରୁ କିଛି 10ଟା ପାର୍ଟ, 10ଟା ପାର୍ଟକୁ କରାଗଲା କ'ଣଟା? 10ଟା ପାର୍ଟ କରାହେଇଛି ରେଡ଼୍। ବୁଝିଗଲା ତ? ତ ଉପରେ ଆଉ କେତେ ବଳିଲା? 22ରୁ କେତେ ବଳିଲା ଆଉ? ତୁମେ କହିବ କି ଉପରେ ବଳିଥିବ 12 ପାର୍ଟ। ଆଉ ଏଇ 12 ପାର୍ଟଟାକୁ କଭର କରାହେଇଛି କେଉଁଟାରେ? ବ୍ଲୁରେ। ଆଉ ଏଇଟାକୁ ଯେତେବେଳେ ମପାଗଲା, ଏଇ 12 ପାର୍ଟଟାକୁ ଯେତେବେଳେ ମପା ହେଇଛି, ତ ଦେଖାଗଲା କି ସେ 60 ଫିଟ୍ ହେଉଛି। କେତେ ଫିଟ୍ ହେଉଛି? 60 ଫିଟ୍ ହେଉଛି। ଯଦି 12ଟା ଭାଗକୁ 60 ଫିଟ୍, ତ ତୁମେ କହିବ କି ଗୋଟେ ଭାଗକୁ 5 5 ଫିଟ୍ ଥିବ। ଗୋଟେ ଭାଗକୁ କେତେ ଥିବ? 5 ଫିଟ୍ ଲେଖା ଥିବ। ଲେଖା ହେଇଛି ବ୍ଲାକ୍ଟାକୁ କେତେ ଫିଟ୍ ଅଛି। ବ୍ଲାକ୍ ଯେଉଁ କଭର କରାହେଇଛି, ତୁମେ କହିବ କି ଆମର ତ 11 ପାର୍ଟ ହେଉଥିଲା, ଏଠି 5 ଗୁଣନ କରିଦିଅ, 11 ପଞ୍ଚା 55 ଫିଟ୍। ତ ତୁମର ଆନ୍ସର୍ ହେଇଗଲା ଅପସନ୍ ସି, ତୁମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିଗଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ସ ଇଜି ଥିଲା। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ସ ତୁମେ ପ୍ରାକ୍ଟିସ୍ କରିଛ, ଆଜିକାଲି ଏକ୍ଜାମ୍ ଗୁଡ଼ାରେ ନା ବହୁତ ଭଲ ଲେଭେଲର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଆକ୍ଚୁଆଲ୍ ଦରକାର ସେମିତି ଲେଭେଲର କ୍ୱେଶ୍ଚିନ୍। ବୁଝିଗଲା ତ? ଦେଖ, ତାପରେ କ'ଣ ଲେଖା ହେଇଛି। In an examination, 34% student failed in arithmetic, 42% in English. If 20% student failed in both arithmetic and English, then student who passed in both the subjects is. ଏଟା ବହୁତ ଇଜି କ୍ୱେଶ୍ଚିନ୍, ଏଟା କିଛି ନୁହେଁ। ଯଦି ପରସେଣ୍ଟେଜ ତୁମେ ଭଲସେ ପଢ଼ିଥିବ, ସେଠି ଗୋଟେ ଏକ୍ଜାମିନେସନ୍ କେସ୍ ଲେଖା ହେଇଛି ଆଉ ଏଇସବୁ ଜିନିଷ କଭର କରାହେଇଛି। ଲେଖା ହେଇଛି, if an examination 34% student failed in arithmetic ଆଉ 42% English, 20% student failed। ଯେଉଁଟା ବୋଥ୍ ଲେଖା ହେଇଛି ନା, ତାକୁ ଦେଖିବାର ଅଛି କି ତୁମକୁ ସେଟା କେଉଁଟାରେ ବୋଥ୍ ଲେଖା ହେଇଛି। ଫେଲ୍ଡରେ ବୋଥ୍ ଲେଖା ହେଇଛି। ତ ଏଇଠି ମୁଁ ନେଇଯାଏ, ଫାର୍ଷ୍ଟ ମୁଁ ନେଇଗଲି ବୋଥ୍ ଫେଲ୍ଡ, ଏଇଠି ନେଇଗଲି 20%, 20% ନେଇଗଲି ବୋଥ୍ ଫେଲ୍ଡରେ, ବୋଥ୍ ଫେଲ୍ଡ। ବୁଝିପାରିଲ କି ନାହିଁ? ସେ ଭିତରୁ ଆସିଗଲେ ଇଂଲିଶ କିଛିଟା, ଆଉ ସେ ଭିତରୁ ଆସିଗଲେ ଆରିଥମେଟିକ୍ କିଛିଟା। ଆରିଥମେଟିକ୍ରେ ଫେଲ୍ ହେଇଛନ୍ତି କେତେ? ଆରିଥମେଟିକ୍ରେ ଫେଲ୍ ହେଇଛନ୍ତି 34। ବାକି 34 ମୁଁ 20 ଅଲରେଡ଼ି ଏପଟେ ନେଇଯାଇଛି। ତ 34ରୁ ଯଦି 20 ଗଲା, ତ ତୁମ କହିବ କି ଏଇଠି ରହିବ 14%। କେତେ ରହିବ? 14%। ବୁଝିପାରିଲ କି ନାହିଁ? କ'ଣ ପାଇଁ କି 14 ଆଉ 20 ମିଶିକି ହିଁ 34 ହେଉଛି। ବାକି ଦୁଇ ଆଡ଼ୁ କିଛି, ଯେମିତି ମୁଁ କହିବି କି ତୁମ କ୍ଲାସ୍ରେ ହାତ ଉଠାଅ, କେତେ ଜଣ ମ୍ୟାଥ୍ରେ ଫେଲ୍ ହେଇଛନ୍ତି, ତ 34ଟା ପିଲା ହାତ ଉଠେଇଲେ 100 ପିଲା ଭିତରୁ। ତାପରେ ମୁଁ ପଚାରିଲି କି ଇଂଲିଶରେ କେତେ ପିଲା ଫେଲ୍ ହେଇଛନ୍ତି, ତ 42ଟା ପିଲା ହାତ ଉଠେଇଲେ। ତାପରେ ମୁଁ କହିଲି କି ବୋଥ୍ ଇଂଲିଶ ଆଉ ମାନେ ଇଂଲିଶ ଆଉ ଆରିଥମେଟିକ୍ରେ କେତେ ଫେଲ୍ ହେଇଛନ୍ତି, ତ ଏମିତି ପୁଣି ହାତ ଉଠେଇଲେ, ଦେଖାଗଲା କି ସେମାନେ 20ଟା ଥିଲେ, ଯେଉଁମାନେ କି ଆରିଥମେଟିକ୍ ଆଡ଼ୁ ବି ଗଣା ହେଉଛନ୍ତି, ଇଂଲିଶ ଆଡ଼ୁ ବି ଗଣା ହେଉଛନ୍ତି। ସେଥିପାଇଁ ମୁଁ ଏଇଟା ମିଶେଇକି ଗଣି ଦେଇଛି। ତ ସେପାରେଟଲି ଆରିଥମେଟିକ୍ରେ କେତେ ଥିବେ? ଖାଲି 14%। ତାପରେ ଏଇଠି ଆରଟି କେତେ ଆସିବ? ଇଂଲିଶରେ ରହିଲା 42% ଫେଲ୍, ବାକି ସେଠୁ 20 ନିଆହେଇଛି, ତ ଏଇଠି କେତେ ରହିବ? 22%। ଏଠି କେତେ ରହିଲା? 22%। ବୁଝିପାରିଲ କି ନାହିଁ? ତ ମୁଁ ଦେଖେ କି ଟୋଟାଲରେ ଫେଲ୍ କେତେ ହେଲେ, ସବୁ ମିଶେଇ ମାସେଇକି ଟୋଟାଲ୍ ଫେଲ୍ କେତେ? ଟୋଟାଲ୍ ଫେଲ୍ ହେଲେ 2 2 4 1 5, 56% ଫେଲ୍ ହେଲେ। କେତେ ପରସେଣ୍ଟ ଫେଲ୍ ହେଇଛନ୍ତି ଟୋଟାଲରେ? 56% ଫେଲ୍ ହେଇଛନ୍ତି। ଯଦି 56% ଫେଲ୍ ହେଇଛନ୍ତି, ପାସ୍ କେତେ ହେଇଥିବେ? 44%। ପାସ୍ କେତେ ହେଇଥିବେ? 44%। ଏଇଟା ମାଗିଛି, who pass in both the subjects was, କେତେ ପରସେଣ୍ଟ ପାସ୍ ହେଇଛନ୍ତି? 44% ପାସ୍ ହେଇଛନ୍ତି। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର କ'ଣଟା ହେବ ଦେଖିବା। ଦେଖ, ଏଠି ଲେଖା ହେଲା, a candidate gets 71% of the votes and win election by 756 votes. If there are only two candidates, ହେଲା କି ନାହିଁ? ଯଦି ସେ ଭିତରେ ଖାଲି ଦୁଇଟା କ୍ୟାଣ୍ଡିଡେଟ୍ ଥିବେ, ଧ୍ୟାନ ସେ ଦେଖୁ ତ, 71% ଅଛି ଜଣେ ପାଇଛି ଆଉ ସେ ଜିତିଛି କେତେ ଭୋଟ୍ରେ? 756 ଭୋଟ୍ସରେ ଜିତିଛି। ବୁଝିଲା କି ନାହିଁ? ଆଉ ଏଠି ଆଗରେ କୋଶ୍ଚିନ୍ ଲେଖା ହେଇଥିଲା, ଯଦି ଦୁଇଟା କ୍ୟାଣ୍ଡିଡେଟ୍ ଥିବେ ତ whole total number of candidates କେତେ ହେବେ? ବୁଝିଗଲା ନା? ମାନେ ପୁରା ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ କେତେ ହେବେ? ଏଠି ବହୁତ ଧ୍ୟାନ ସେ ବୁଝ। 71, ଗୋଟେ ଯଦି କ୍ୟାଣ୍ଡିଡେଟ୍ ରହିଲା, ବୁଝିପାରିଲ କି ନାହିଁ? ଏଠି ତୁମେ ଡାଇରେକ୍ଟ ଏମିତି ଆପ୍ରୋଚ୍ କର କି ଆନ୍ସର୍ ବାହାରିଯିବ। ଏଇସବୁ କୋଶ୍ଚିନ୍ସରେ ଡାଇରେକ୍ଟ କରାଯାଏ। 71ର ଦୁଇ ଗୁଣା କରିଦିଅ। 71ର ଦୁଇ ଗୁଣା କରିଲେ କେତେ ହେବ? 142%। ଆଉ 100ରୁ ଯେଉଁଟା ଅଧିକା ଆସିଗଲା, 100ରୁ ଯେଉଁଟା ଅଧିକା ଆସିଲା, 100ରୁ କେତେ ଅଧିକା ଆସିଲା? 42। ଏଇ 42%ର ଭ୍ୟାଲୁ ହେଉଛି ଯେଉଁଟା ମେଜରିଟି, ମାନେ ସିଏ କେତେ ଭୋଟରେ ଜିତିଗଲା? 756 ଭୋଟରେ ସେ ଜିତିଗଲା। ବୁଝିପାରିଲ କି ନାହିଁ? ତାମାନେ 42%ର ଭ୍ୟାଲୁ ହେଲା 756। ସେ ଭିତରୁ 100%ର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ କେତେ ହେବ? ତୁମକୁ କହିବ କି ଏଇଠି ମଲ୍ଟିପ୍ଲାଏ ହେଇଥିବ 18, ତ ଏଇଠି ବି 18 ମଲ୍ଟିପ୍ଲାଏ ହେଇଯିବ, ଆନ୍ସର୍ ହେଇଯିବ 1800। ଆନ୍ସର୍ କେତେ ହେଇଯିବ? 1800 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଯେମିତିକି ଏଇଠି ଦେଖିଦେବା କୋଶ୍ଚିନ୍ଟା ଅଛି କି ନାହିଁ, 1800 ଥିବା କଥା। ଦେଖ, ଏଇଠି ଆନ୍ସର୍ କେତେ ହେବ?
1800 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଏଠି ଆନ୍ସର୍ ହେଇଯିବ 1800। ହେଲା ତ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ କୁହାହେଲା, ध्यान से ବୁଝ, ବହୁତ ଭଲ ଭଲ କ୍ୱେଶ୍ଚନ ଅଛି। A person purchase 20 litre of juice at rupee 2.20। ବୁଝିପାରିଲ କି ନାହିଁ? 20 ଲିଟର ଜୁସ୍ କିଣାଗଲା, ଯାହାର ପ୍ରାଇସ୍ ଥିଲା 2.20, 2 ଟଙ୍କା 20 ପଇସା ଗୋଟେ ଲିଟରକୁ, and dilute with water so that becomes 22 litre। ଏବେ ମୁଁ ତାକୁ ଢାଳିଦେଲି ପାଣି, ତାକୁ ପାଣି ମିଶାଇଦେଲି। ପାଣି ମିଶାଇ କେତେ ଲିଟର କରିଦେଲି? 22 ଲିଟର କରିଦେଲି। କିଣିଥିଲି 20 ଲିଟର, ପୁଣି ତାକୁ କେତେ କରିଦେଲି? 22 ଲିଟର କରିଦେଲି। In order to earn 10% profit, ଏବେ ଯଦି ମୋତେ 10%ର ଲାଭ ଦରକାର, he should sell the juice। ସିଏ ଏବେ ଜୁସ୍ଟାକୁ କେତେରେ ବିକ୍ରି କରିବ ଆଉ ପର୍ ଲିଟରଟାକେ ହିସାବରେ କୁହାହେଇଛି। ବୁଝିପାରିଲ କି ନାହିଁ? ତ ଏଠି ଲେଖା ହେଲା, ଗୋଟେ person purchase 20 litre of juice at rupee 2.20 per litre। ବୁଝିପାରିଲ କି ନାହିଁ? ତ ଯଦି କୁହାଗଲା କି ଗୋଟେ ଲିଟରକୁ ତୁମକୁ 2.2 ଟଙ୍କା, ମାନେ 2 ଟଙ୍କା 20 ପଇସା ଲାଗୁଛି, ତ ସେଇ ହିସାବରେ 20 ଲିଟର ମୋର ଖର୍ଚ୍ଚ କେତେ ହେଇଥିବ? ତୁମେ କହିବ କି 44 ଟଙ୍କା ଖର୍ଚ୍ଚ ହେଇଥିବ। କେତେ ଖର୍ଚ୍ଚ ହେଇଥିବ? 44 ଟଙ୍କା ତୁମର ଖର୍ଚ୍ଚ ହେଇଥିବ। ସେଇ 44 ଟଙ୍କା ଉପରେ ତୁମେ କହିବ କି ମୋର ଏବେ ଯେଉଁ ଇନଭେଷ୍ଟମେଣ୍ଟ ଉପରେ ନା ପ୍ରଫିଟ୍ ଆସିବ। ତ ମୁଁ କହୁଛି କି ମୋର 44 ଟଙ୍କାର ଇନଭେଷ୍ଟମେଣ୍ଟ ହେଲା, ସେଇଟାର ମୋତେ ଏବେ 10% ପ୍ରଫିଟ୍ ଦରକାର, ମାନେ ମୋର 110% ମୋ ପାଖକୁ ଆସିବା କଥା, ଏଇ ପଇସା ମୋର ପାଖକୁ ରିଟର୍ନ ଆସିବା କଥା। ବୁଝିପାରିଲ କି ନାହିଁ? ବାକି ସେଇଟା କେତେ ଲିଟରରେ ଏବେ? କେତେ ଲିଟରରେ ଏବେ? 22 ଲିଟରରେ। କେତେ ଲିଟରରେ ଆସିବା କଥା? 22 ଲିଟରରେ। ତ ତୁମେ କହିବ କି 22ରେ କାଟିବି ହେଲେ 22 ଦୁଗୁଣେ 44, ଇଏ ହେଇଗଲା 220%। 220% ମାନେ କେତେ ହେବ? 2.20। ମାନେ ଯେଉଁ ରେଟ୍ରେ କିଣିଥିଲି ସେଇ ରେଟ୍ରେ ହିଁ ମୋତେ ବିକିବା ପାଇଁ ପଡ଼ିବ। ବାକି ଯେଉଁ ପ୍ରଫିଟ୍ ଆସିବ, ପ୍ରଫିଟ୍ଟା କେଉଁଠି ଆସିଯିବ? ଏକ୍ସଟ୍ରା ଯେଉଁ 2 ଲିଟର ପାଣି ମିଶାଇଲି। ବୁଝିପାରିଲ କି ନାହିଁ? ଯେଉଁ ରେଟ୍ରେ କିଣା ହେଇଛି ସେମ୍ ରେଟ୍ରେ ହିଁ ବିକ୍ରି କରିବି। ବାକି ମୋର ଯେଉଁ ଲାଭ ଆସିଯିବ ନା, ଯେଉଁଟା 20 ଲିଟର ଥିଲା, ଯେଉଁ 2 ଲିଟର ପାଣି ମିଶେଇକି କରିବା ଷ୍ଟାର୍ଟ କଲି, ସେଇଠୁ ହିଁ ଡାଇରେକ୍ଟ ଲାଭ ମୋର ଆସିଗଲା। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି, person sells a chemical at rupee 15 per liter. In what ratio should water be mixed in that chemical so that after selling the mixture at rupee 12 per liter he will get a profit of 20%? ଗୋଟେ କେମିକାଲ ଅଛି ଯିଏକି 15 ଟଙ୍କା ପର ଲିଟରକୁ ରହୁଛି। ଏବେ ତା ସହିତ ମୁଁ ପାଣି ମିଶାଇଦେବି। ବୁଝିପାରିଲ କି ନାହିଁ? ଆଉ ପାଣି ମିଶାଇଲା ପରେ ତାକୁ 12 ଟଙ୍କାରେ ବିକ୍ରି କରିବି, ଆମର 20%ର ପ୍ରଫିଟ୍ ହେବା କଥା। ବୁଝିପାରିଲ? ମୁଁ ଗୋଟେ କେମିକାଲ କିଣିଛି ଯାହା ରେଟ୍ ହେଉଛି 15 ଟଙ୍କା। ବୁଝିପାରିଲ କି ନାହିଁ? ଗୋଟେ ଲିଟରକୁ 15 ଟଙ୍କା ହେଲା କେମିକାଲର ରେଟ୍। ବାକି ମୁଁ ତାକୁ ଏବେ ପର ଲିଟରକୁ 12 ଟଙ୍କାରେ ବିକ୍ରି କରିବି, ତାପରେ ବି ମୋର 20% ଫାଇଦା ହେବ। ତାମାନେ ସେଠି କିଛି ନା କିଛି ମିଶା ହେଇଥିବ। ତ ପାଣି ମିଶା ହେଇଛି। ବୁଝିପାରିଲ କି ନାହିଁ? ତ ପାଣି ଆଉ କେମିକାଲ କେଉଁ ରେଟ୍ରେ ମୁଁ ମିଶେଇବି, ତ ଏମିତି କିଛି ବିକ୍ରି ବାକ୍ରି କଲେ ବି ମୋର 20%ର ଲାଭ ହେବ। ବହୁତ ଧ୍ୟାନ ସେ ବୁଝ। ମୁଁ ଯଦି 20%ର ପ୍ରଫିଟ୍ କରିକି 12 ଟଙ୍କାରେ ବିକ୍ରି କରୁଛି, 20% ମିନ୍ସ କ'ଣଟା କି 5ରେ ଯଦି କିଣା ହେଇଥିବ, 6ରେ ବିକ୍ରି ହେଇଥିବ। 5ରେ ଯଦି କିଣା ହେଇଥିବ ତ ବିକ୍ରି ହେଇଥିବ 6ରେ। 6ର ଭ୍ୟାଲୁ ଯଦି 12, ତ 5ର ଭ୍ୟାଲୁ କେତେ ହେବ? 10। ତାମାନେ ସେ ମିକ୍ସଚରର କଷ୍ଟ ପ୍ରାଇସ୍ ହେଉଛି 10 ଟଙ୍କା। ସେ ମିକ୍ସଚର ଯେଉଁ ତିଆରି କରାହେଉଛି ତା କଷ୍ଟ ପ୍ରାଇସ୍ ହେଲା 10 ଟଙ୍କା। ତ ତୁମେ କହିବ କି ଏଠି 10 ଟଙ୍କା ହେଉଛି ତାର କଷ୍ଟ ପ୍ରାଇସ୍, ବାକି ଆକ୍ଚୁଆଲ୍ ରେଟ୍ ଥିଲା ତାର କେତେ? 15 ଟଙ୍କା। ଏବେ ପାଣି ମିଶାଯିବ। ପାଣି ତ ଆମ ଇଣ୍ଡିଆରେ କଷ୍ଟ ବିଲକୁଲ ନାହିଁ, ଖାଲିଟା ମିଳିଯାଉଛି ମିଶାଇବା ପାଇଁ। ବୁଝିପାରିଲ କି ନାହିଁ? କ'ଣ ପାଇଁ ଏଠି ଲେଖା ହେଇଥାନ୍ତା, ଏଠି ଏକ୍ସଟ୍ରା ତାକୁ ଲେଖିବାର ଥିଲା କି water available free of cost। ବୁଝିପାରିଲ କି ନାହିଁ? ତ ଏଇଠି ଦେଖ, ୟାଙ୍କ ଭିତରେ ଡିଫରେନ୍ସ କେତେ? ତୁମେ କହିବ କି ୟାଙ୍କ ଭିତରେ ଡିଫରେନ୍ସ 5ର, ୟାଙ୍କ ଭିତରେ ଡିଫରେନ୍ସ କେତେ? 10ର। ତ ରେସିଓ କେତେ ହେବ? 2:1। ରେସିଓ କେତେ ହେବ? 2:1 ରେସିଓରେ ମୁଁ ମିଶାଇଥାନ୍ତି। ତାମାନେ କେମିକାଲ ଦୁଇଟା ଯଦି ମିଶା ହେଇଥାନ୍ତା, ମାନେ ଦୁଇ ଭାଗ ମିଶା ହେଇଥାନ୍ତା, ପାଣି ଗୋଟେ ଭାଗ ମିଶାଇବା ପାଇଁ ପଡ଼ନ୍ତା। ବୁଝିପାରିଲ କି ନାହିଁ? ତ ଆନ୍ସର ହେଇଗଲା କେତେ? କେମିକାଲ is two water ହେଲା 2:1। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା କି ନାହିଁ? ତୁମକୁ ଯଦି ସାଉଣ୍ଡ ଶୁଣାଯାଇଥିବ ତାହେଲେ ତୁମେ ଟିକେ ଇଗ୍ନୋର କରିବ। ବୁଝିପାରିଲ କି ନାହିଁ? ଆମର ଇଆଡ଼େ ଗୋଟେ ପ୍ରୋସେସନ୍ ଚାଲିଛି ବୋଧେ କିଛି ଗୋଟେ, ତ ସାଉଣ୍ଡ ବହୁତ ଜୋରେ ଆସୁଛି। ମୋତେ ଲାଗୁଛି କି ସାଉଣ୍ଡ ଶୁଣାଯାଉନଥିବ। ବାକି ଯଦି ଶୁଣା ହେଉଛି ହେଲେ ଇଗ୍ନୋର କର। ଦେଖ, ଲେଖା ହେଇଛି, due to 25% increase in the price of rice, a person is forced to buy 1 kg less rice for rupee 100. What is the initial price of the rice per kg? ଏଠି ଯେବେ ବି ଏମିତି କ୍ୱେଶ୍ଚିନ୍ସ କରାହେଇଛି, ତୁମେ ଯଦି ପ୍ରଫିଟ୍ ଲସ୍ କିମ୍ବା ତୁମେ ପରସେଣ୍ଟେଜ ବହୁତ ଭଲସେ ପଢ଼ିଛ, ବୁଝିପାରିଲ କି ନାହିଁ, ଏସବୁ କ୍ୱେଶ୍ଚିନ୍ ତୁମେ ବହୁତ ଜଲ୍ଦି ଜଲ୍ଦି ହ୍ୟାଣ୍ଡେଲ୍ କରିପାରବା କଥା। 25% ଇନକ୍ରିଜ୍ କରାଗଲା ପ୍ରାଇସ୍ ଅଫ୍ ରାଇସ୍ରେ। ବୁଝିପାରିଲ କି ନାହିଁ? ରାଇସ୍ର, ଚାଉଳର ଦରଟାକୁ 25% ବଢ଼ାଗଲା।
ଆଉ ଟୋଟାଲ ଜିନିଷଟା 100 ଟଙ୍କା ଉପରେ କାରବାର ହେଉଛି। ଟୋଟାଲ କାରବାର ହେଉଛି 100 ଟଙ୍କା, ମାନେ ଏକ୍ସପେଣ୍ଡିଚର ମୋର 100 ଟଙ୍କା ଅଛି। ଯଦି ମୋର 100 ଟଙ୍କା ଖର୍ଚ୍ଚ ଅଛି, ପ୍ରାଇସ୍ଟା ଯେଉଁ ବଢ଼ିଯାଏ, ପ୍ରାଇସ୍ର ଓଲଟା ହେଇଯାଏ କ'ଣଟା? କନଜମ୍ପସନ୍। କନଜମ୍ପସନ୍ ମିନ୍ସ ଆମେ ଯେଉଁ କ୍ୱାଣ୍ଟିଟି କନଜ୍ୟୁମ୍ କରୁଛୁ, ବୁଝିପାରିଲ କି ନାହିଁ? ତ 25% ମାନେ କ'ଣଟା? 25% ଇନକ୍ରିଜ୍ ହେଲା ମାନେ ଆଗରୁ ଯଦି ଚାରି ଭାଗ ରେଟ୍ ଥିଲା, ଏବେ ସେ ପାଞ୍ଚ ଭାଗକୁ ହେଇଯାଇଛି। ତ ୟାର ଓଲଟା ହେବା କଥା। ଆଗରୁ ଯଦି 5 ମୁଁ କିଣିକି ଆଣୁଥିଲି, ତ ଏବେ କିଣିକି ଆଣିବି 4। ବୁଝିପାରିଲ କି ନାହିଁ? ଆଗରୁ ଯଦି 5 କେଜି ଆଣିପାରୁଥିଲି, ଏବେ ଆଣିପାରିବି 4 କେଜି। ଏଇ ହିସାବରେ ତ ଆମ ହିସାବରେ ମୁଁ କେତେ କେଜି କମ୍ ଆଣିପାରିଲି? ତୁମେ କହିବ କି 1 ୟୁନିଟ୍ କମ୍ ଆଣିପାରିଲି। ହେଲା ତ? କେତେ ୟୁନିଟ୍ କମ୍ ଆଣିପାରିଲି? 1 ୟୁନିଟ୍ ଆଣିପାରିଲି କମ୍। ବୁଝିପାରିଲ କି ନାହିଁ? ତ 1 ୟୁନିଟ୍ର ଭ୍ୟାଲୁ କେତେ? ଏଠି ଲେଖା ହେଇଛି 1 କେଜି। 1 ୟୁନିଟ୍ର ଭ୍ୟାଲୁ ଯଦି 1 କେଜି ହେଲା, ତ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 5 କେଜି। ତାମାନେ ମୁଁ ଆଗରୁ ଆଣିପାରୁଥିଲି 5 କେଜି, ଏବେ ରେଟ୍ ବଢ଼ିଗଲା ବୋଲିକି ମୁଁ ଆଣିପାରିଲି 4 କେଜି। ଏବେ ମୁଁ ଆଣିପାରିଲି 4 କେଜି। ଲେଖା ହେଇଛି, what is the initial price of rice per kg? Initial price ତ ଏଇଟା ଥିଲା। ତ ଇନିସିଆଲ୍ ପ୍ରାଇସ୍ ଯେତେବେଳେ ଏଇଟା ଥିଲା, ମୁଁ ଆଣୁଥିଲି 5 କେଜି। 100 ଟଙ୍କାରେ ଯଦି ମୁଁ 5 କେଜି ଆଣିପାରିବି, ତ କେତେ ହେଇଯିବ? 20 ଟଙ୍କା। ପର୍ କେଜି ହେଇଯିବ 20। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇ କୋଶ୍ଚିନ୍ ନା ମୋତେ ଲାଗୁଛି କି କୋଶ୍ଚିନ୍ସରେ ଟିକେ ଭୁଲ ଅଛି, ଯେଉଁଟାକି ତୁମକୁ ଗ୍ରେସ୍ ମାର୍କ ମିଳିବା କଥା। ଲେଖା ହେଇଛି, Ranjan borrow 50,000 from Rakesh at simple interest. After 3 years, Rakesh got 3000 more than what he had given to Ranjan. ରଞ୍ଜନକୁ ରାକେଶ ଯେଉଁ ଦେଇଥିଲା, ବୁଝିପାରିଲ କି ନାହିଁ, ଧାର ପଇସା ଧାର ଦିଆଯାଇଥିଲା, 3 ବର୍ଷରେ ତାକୁ 3000 ଏକ୍ସଟ୍ରା ପେ କଲା, ମାନେ 3000 ଏକ୍ସଟ୍ରା ମିଳିଲା। ତ ସେଇଟା ହିଁ ତ ଇଣ୍ଟରେଷ୍ଟ ହିସାବରେ ମିଳିଛି। ବୁଝିପାରିଲ କି ନାହିଁ? ସେଇଟା ହେଉଛି ଇଣ୍ଟରେଷ୍ଟଟା। ତ ଯଦି 3 ବର୍ଷରେ 3000 ଇଣ୍ଟରେଷ୍ଟ, ତ ଗୋଟେ ବର୍ଷକୁ ଇଣ୍ଟରେଷ୍ଟ କେତେ ଥିବ? 1000। ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ? 1000। ବୁଝିପାରିଲ କି ନାହିଁ? ଦେଖ, ଏଠି ଲେଖା ହେଇଛି ନା rate of interest per annum, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପ୍ରତି ବର୍ଷ ହିଁ କାଉଣ୍ଟ କରାଯାଏ। ତ ମୁଁ କହୁଛି କି ମୋତେ 1000 ଟଙ୍କାର ସୁଧ ମିଳିଗଲା। କେତେ ଇନଭେଷ୍ଟମେଣ୍ଟରେ? 50,000ର। ତ ମୁଁ ବାହାର କରିବାର ଅଛି 50,000ର କେତେ ପରସେଣ୍ଟଟା ହେବ କେତେ? 1000 ଟଙ୍କା। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 500 ଗୁଣନ 2 କଲେ ହେଉଛି 1000। ତ ଏଇଠି ରେଟ୍ ପରସେଣ୍ଟେଜ କେତେ ହେବ? ରେଟ୍ ପରସେଣ୍ଟେଜଟା ହେବ 2%। ରେଟ୍ ପରସେଣ୍ଟ ହେବ 2%, ଯେଉଁଟାକି ଅପସନ୍ରେ ରଙ୍ଗ ଦିଆହେଇଛି। ବୁଝିପାରିଲ କି ନାହିଁ? ଏଠି ସବୁ କୋଶ୍ଚିନ୍ସର ଯେଉଁ ଅପସନ୍ସ ସବୁ ଦିଆହେଇଛି, ସେ ସବୁ ରଙ୍ଗ ଅଛି। ହେଲା ତ? ତ ମୋତେ ଲାଗେ କି ଏଇଟାରେ ତୁମକୁ ହୁଏତ ଗ୍ରେସ୍ ମାର୍କ ମିଳିଯିବ। ବୁଝିପାରିଲ ତ? ଚାଲ, ନେକ୍ସଟ ଯିବା। ଯେମିତିକି ଏଇଠି ଦେଖ, ଟିକେ ଭିଡ଼ିଓଟା ପୋଷ୍ଟ କରିଦେମା କି ବହୁତ ଜୋରରେ ସାଉଣ୍ଡ ଶୁଣାଯାଉଛି ବୋଧେ। ହଁ, ଷ୍ଟାର୍ଟ କର। ଚલો ଦେଖ, ଏବେ 81 ନମ୍ବର। ବୁଝିପାରିଲ କି ନାହିଁ? 81 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, the salary of three person A, B, C are in the ratio 1:3:4. If their salary are increased by 5%, 10%, 15% respectively, then the increased salary will be in the ratio. ବହୁତ ଭଲ କ୍ୱେଶ୍ଚିନ୍ ଅଛି। ଏଠି ଲେଖା ହେଲା 1:3:4, 1:3:4। ଯେବେ ବି ଏମିତି କ୍ୱେଶ୍ଚିନ୍ ଦିଆଗଲା ନା, ଜିରୋ ବସେଇବା ଷ୍ଟାର୍ଟ କରିଦିଅ। ୟାକୁ ମୁଁ ମାନିଦିଏ ୟାର 100 ଥିଲା, ଇଏ ଥିଲା 300, ଇଏ ଥିଲା 400। ଫାଷ୍ଟ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 5%। 100ର 5% ମାନେ 5 ଇନକ୍ରିଜ୍ ହେବ। ତ ଇଏ ଗଲା 105। ସେକେଣ୍ଡ ହେଇଗଲା କେତେ? ୟାର କେତେ ଇନକ୍ରିଜ୍ ହେଉଛି? 10% ଇନକ୍ରିଜ୍ ହେଉଛି। 10% ମାନେ 30 ଇନକ୍ରିଜ୍ ହେବ। ତ ଇଏ ଗଲା 330। ଆଉ ୟାରଟାରେ କେତେ ଇନକ୍ରିଜ୍ ହେଲା? 15% ଇନକ୍ରିଜ୍ ହେବ। ୟାର 15% ମାନେ 15 ଚଉ 60, ତ 60 ପ୍ଲସ୍ ହେଇଯିବ ବୋଲେ କେତେ ହେଇଗଲା? 460। ବୁଝିଲା କି ନାହିଁ? ବସ୍ ଦୁଇରେ, ସରି, ପାଞ୍ଚରେ କ୍ୟାନସେଲ୍ କର। ପାଞ୍ଚରେ କାଟିଲେ କେତେ ହେଲା? 21। ପାଞ୍ଚରେ କାଟିଲେ 33 ଦୁଗୁଣେ 66। ପାଞ୍ଚରେ କାଟିଲେ 45 ଦୁଗୁଣେ 90, 92। ତ ଆନ୍ସର୍ କେତେ ହେଲା? ଆନ୍ସର୍ ହେଇଗଲା 21:66:92। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଥିଲା। ବାକି ମୁଁ କହୁଛି କି ଲେଭେଲ୍ ବହୁତ ଭଲ ଥିଲା। ଆଟଲିଷ୍ଟ ଆର୍ଆଇରେ ବି ଏଇ ଲେଭେଲ୍ ଟଚ୍ କରୁତା ନା, ତେବେ ମଜା ଆସୁତା। ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, A and B are two alloys in which ratio gold ଆଉ copper ହେଇଛି 5:3 ପ୍ରଥମଟାରେ, ସେକେଣ୍ଡଟାରେ 5:11 respectively. If equal amount of these two alloys are melted and made alloy C, then what will be the ratio of the gold and copper in the ratio alloy କେତେ C ରେ? ମତେ କୁହାହେଲା ଗୋଟେ alloy ଅଛି A ଆଉ ଗୋଟେ alloy ଅଛି B, ହେଲା କି ନାହିଁ?
ଆଉ ଏଇଠି ଅଛି ତୁମର କ'ଣଟା? ଗୋଲ୍ଡ ଆଉ କପର। ଗୋଲ୍ଡ ଆଉ କପର ଦୁଇଟା ମିଶିକି ଏଲୟ ଏ ହେଇଛି। ଆଉ ଏଇଠି ଗୋଲ୍ଡ ଅଛି 5 ଆଉ କପର ଅଛି 3। ବୁଝିପାରିଲ କି ନାହିଁ? ଏଇଠି କେତେ ଅଛି? ଗୋଲ୍ଡ ଆଉ କପର ରେସିଓ ଅଛି, ଗୋଲ୍ଡ ଆଉ କପର ରେସିଓ ଅଛି 5:11। ଏବେ ମୋତେ କହିଲା କି ଏଠୁ ଯେତିକି ଭାଗ ମିଶେଇବି, ଏଠୁ ବି ସେମ୍ ଭାଗ ମିଶେଇବି, ମାନେ 1:1ରେ ମିଶା ହେବ। ବାକି ଏଠି ଲେଖା ହେଇଛି if equal amount of these two alloys are melted। ବୁଝିପାରିଲ କି ନାହିଁ? ମାନେ ଏଇ ଦୁଇଟା ଇକ୍ୱାଲ୍ ଆମାଉଣ୍ଟ ଅଛନ୍ତି। ଇକ୍ୱାଲ୍ ଆମାଉଣ୍ଟ ମାନେ ମୁଁ ଆମାଉଣ୍ଟଟାକୁ ଇକ୍ୱାଲ୍ କରିକି ଦେଖେ, ଆମାଉଣ୍ଟଟାକୁ ଜଷ୍ଟ ଇକ୍ୱାଲ୍ କରେ। ତୁମେ କହିବ କି ଇଏ ମିଶିକି କେତେ ହେଲା? 11 5 ମିଶିକି 17, ଆଉ 5 3 ମିଶିକି, ସରି, 11 5 ମିଶିକି 16, ଇଏ 5 3 ମିଶିକି 8, ଆଉ ଇଏ ହେଲା 16। ଦୁଇଟାକୁ ସମାନ କରିଦିଅ, ତ 2 ଗୁଣନ କରିଦିଅ, ତ ହେଇଗଲା 5 ଦୁଗୁଣେ 10 ଆଉ 3 ଦୁଗୁଣେ 6। ବୁଝିପାରିଲ କି ନାହିଁ? ହେଇଗଲା। ଏଇଠି ବି ଦେଖ, ଏଇଠି ବି ହେଇଗଲା 16, ଏଠି ବି ହେଇଗଲା 16। ଏବେ ମୁଁ 1:1ରେ ଦୁଇ ଜଣଙ୍କୁ ମିଶେଇବି। ୟାଠୁ ଯଦି 1 ଅନୁପାତରେ ମିଶେଇଲି, ସେ ମୋତେ ପଚାରିଛି କ'ଣଟା? ଗୋଲ୍ଡ ଆଉ କପର ସିରେ ବାହାର କରିକି ବତାଅ। ଗୋଲ୍ଡ କେତେ ହେବ? ଏଠି ଆସିଥିଲା 5 ଦୁଗୁଣେ 10, ଆଉ ଏଠି କେତେ ହେଲା? 10 5 15। ତ ତୁମେ କହିବ ଗୋଲ୍ଡ ଆସିବ 15, ଆଉ କପର କେତେ ଆସିବ? 3 ଦୁଗୁଣେ 6, 6 ଆଉ 11 ମିଶି କେତେ ହେଲା? 17। ତ ତୁମର ଆନ୍ସର ହେଇଯିବ 15:17 ତୁମର ରାଇଟ୍ ଆନ୍ସର, ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବହୁତ ଇଜି ଥିଲା, ହେଲା କି ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା କି milk and water in the ratio 7:5, when 15 liters of water is added to it, the ratio of milk and water in the new mixture is in the ratio 7:8, then what is the total quantity of water in the new mixture? New mixture ରେ water quantity କେତେ ବତାଅ। ପ୍ରଥମରେ ମିଲ୍କ ଆଉ ୱାଟର ରେସିଓ କେତେ ଥିଲା? ପ୍ରଥମରେ ମିଲ୍କ ଆଉ ୱାଟର ରେସିଓ ଥିଲା 7:5। ବୁଝିପାରିଲ କି ନାହିଁ? ଲେଖା ହେଇଛି 15 liter of water is added to it। ଯଦି ଏବେ 15 ଲିଟର ୱାଟର ମିଶାଗଲା, ତୁମକୁ କହୁଛି କି ମିଶାଗଲା ଯଦି ପାଣି, ତ ପାଣିର ହିଁ ଅନୁପାତ ଚେଞ୍ଜ ହେବ, କ୍ଷୀର ତ ସେମିତି ହିଁ ରହିବ। ତ କ୍ଷୀର ଅଛି କେତେ ଏବେ ଲାଷ୍ଟରେ? 7:8 ରହିଲା। ଦେଖ, ଏବେ ମିଶା ହେଲା ପରେ ତାଙ୍କ ରେସିଓ କେତେ ହେଇଗଲା? 7:8। ତୁମେ କହିବ କି ଇଏ ତ କନଷ୍ଟାଣ୍ଟ ଥିବା କଥା। କୋଶ୍ଚିନ୍ ଏଇଟା ହିଁ ତୁମକୁ ଦେଖିବାର ଅଛି କି ଇଏ ତ କନଷ୍ଟାଣ୍ଟ ଥିବା କଥା, କନଷ୍ଟାଣ୍ଟ ଅଛି ତ ବଢ଼ିଲା କେତେ? ଆଗରୁ ଯେଉଁଟା 5 ଭାଗ ଥିଲା, ଏବେ ସିଏ 8 ଭାଗ ହେଇଗଲା। ମାନେ ଆମ ହିସାବରେ ତ 3 ୟୁନିଟ୍ ବଢ଼ିଲା, 3 ଭାଗ ବଢ଼ିଲା। ଆଉ 3 ଭାଗର ଭ୍ୟାଲୁ କେତେ? 3 ଭାଗର ଭ୍ୟାଲୁ କେତେ? କେତେ ଲିଟର ମିଶା ହେଇଛି? 15। ତ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ସେଇ ହିସାବରେ ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ ହେଲା 5। 1 ୟୁନିଟ୍ର ଭ୍ୟାଲୁ କେତେ ଲିଟର? 5 ଲିଟର। ବୁଝିପାରିଲ କି ନାହିଁ? ସେ ମୋତେ ପଚାରିଛି ନ୍ୟୁ ମିକ୍ସଚରରେ ଟୋଟାଲ କ୍ୱାଣ୍ଟିଟି ଅଫ୍ ୱାଟର କେତେ ବତାଅ। ନ୍ୟୁ ମିକ୍ସଚର ଏଇଟା, ସେଠି ୱାଟର କେତେ ଅଛି? 8 ଭାଗ। 1 ଭାଗର ଭ୍ୟାଲୁ ଯଦି 5, 8 ଭାଗର ଭ୍ୟାଲୁ କେତେ ହେବ? ଗୁଣନ 5, 8 ପଞ୍ଚା 40। ତ ତୁମେ କହିବ କି ଆନ୍ସର ହେଇଯିବ 40 ଲିଟର। ଆନ୍ସର ହେଇଯିବ କେତେ? 40 ଲିଟର। ତୁମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଚାଲ ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା, if a shopkeeper marks his goods 30% above the cost price but allow a discount of 10% at the time of sale, what would be his profit? ଦେଖ, ତୁମେ କହିବ କି ଯେଉଁ ମାର୍କସ୍ his goods ମାନେ ମାର୍କଅପ୍ କରାହେଉଛି। ଯଦି ମୁଁ 100ରେ ଜିନିଷଟାକୁ କିଣିଥିବି, ତାକୁ ମୁଁ ବଢ଼େଇକି ଲେଖିଦେଲି, 30% ବଢ଼େଇକି ଲେଖିଲି, ମାନେ 130 ଲେଖିଦେଲି। ଏବେ 10% କମେଇଦେବି, ମାନେ 13 ଖାଲି କମେଇଦେବି। ବୁଝିପାରିଲ କି ନାହିଁ? 3 କମେଇଲେ କେତେ ହେଲା? 127। ଆଉ 10 କମେଇଦେବି ହେଲେ 117। ତ ବତାଅ, ଏଇଠୁ ଏଇଟା ଦେଖ, ଏବେ କେତେରେ ବିକ୍ରି ହେବ? ଅଧିକା କେତେ ବଢ଼ିଲା? 17। ତ ଆନ୍ସର୍ ହେଇଯିବ 17%ର ପ୍ରଫିଟ୍ ଆସିବ, 17%ର ଏଇଠି ପ୍ରଫିଟ୍ ଆସିଯିବ। କିମ୍ବା ତୁମେ XY method ବି କରିପାର। XY method, ଫାର୍ଷ୍ଟରେ 30 ବଢ଼ା ହେଇଛି, ସେକେଣ୍ଡରେ 10 କମା ହେଇଛି, ଆଉ ଗୋଟେ ପ୍ଲସ୍ ମାଇନସ୍ ମାନେ ମାଇନସ୍ 30 ଇଣ୍ଟୁ 100, ସରି, 10 ବାଇ 100। ତ ତୁମେ କହିବ କି ଏଇଠୁ କେତେ ଯିବ? 30 ମାଇନସ୍ 13, ତ ଆନ୍ସର୍ ହେଇଯିବ କେତେ? 17। ଆନ୍ସର୍ ହେଇଯିବ 17। ପ୍ଲସ୍ରେ ଆସୁଛି, ତ ଆନ୍ସର୍ ହେଇଯିବ ପ୍ରଫିଟ୍, ମାଇନସ୍ ଆସିଥିଲେ ଲସ୍ ହେଇଥାନ୍ତା। ବୁଝିପାରିଲ କି ନାହିଁ? ତ ଏଇଠି ଆନ୍ସର୍ ଆସିଗଲା 17%ର ପ୍ରଫିଟ୍ ହେଇଗଲା। ବୁଝିଗଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଆନ୍ସର୍ ଦେଇଛେ ନା 17%, ତ 84 ନମ୍ବରଟା 17% ହେଇଥାନ୍ତା, ହେଲା। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି? A man bought a certain quantity of rice at a rate of 150 per quintal. 10% rice was spoiled. Rice was spoiled ମାନେ ସେ ଭିତରୁ 10% ତ ଖରାପ ହେଇଗଲା। ତାପରେ ଲେଖା ହେଇଛି, at what rate per quintal should the man sell the remaining rice to earn a profit of 20%? ଏବେ ତୁମେ ନିଜେ ଭାବ, ମୁଁ ଯଦି ଗୋଟେ କ୍ୱିଣ୍ଟାଲକୁ 150 ଟଙ୍କା ଦେଇକି ଆଣିଛି, ଆଉ ଟୋଟାଲ ଯେତିକି ଆଣିଥିଲି ତା 10% ସ୍ପଏଲ୍ ହେଇଗଲା। 10% ମାନେ କ'ଣଟା? 10% ମାନେ ମୁଁ 10 ଭାଗ ଯଦି ଆଣିଥିଲି, ତ ତ 10 ଭାଗରୁ ଗୋଟେ ୟୁନିଟ୍ ସ୍ପଏଲ୍ ହେଲା, ତ ମୁଁ ବିକିବା ପାଇଁ ତ ମୋର 9 ୟୁନିଟ୍ ରହିବା କଥା। ଖରାପ ହେବାଟା ତ ବିକି ପାରିବି ନାହିଁ, ବୁଝିପାରିଲ କି ନାହିଁ? ତାମାନେ ମୁଁ ଆଣିଥିଲି 10 ୟୁନିଟ୍, 10 ଭାଗ ଆଣିଥିଲି। 10 ଭାଗକୁ ଯଦି ମୁଁ 150 କରିକି ଦେଇଥାନ୍ତି, 10 ଭାଗକୁ ଯଦି 150 କରିକି ଦେଇଥାନ୍ତି, ଧ୍ୟାନ ସେ ଦେଖ ମୁଁ କ'ଣ କହୁଛି। 10 ଭାଗ ମୁଁ ଆଣିଥିଲି, 10 ଭାଗକୁ 150 କରିକି ଖର୍ଚ୍ଚ କରିଥିଲି, ତାମାନେ ମୋର 1500 ଖର୍ଚ୍ଚ ହେଇଥିଲା, ବୁଝିଗଲା ତ? ତାର ଏବେ ମୋତେ 20% ପ୍ରଫିଟ୍ ଦରକାର ଅଛି, ତ ମୁଁ ୟାର 120% ମୋତେ ଦରକାର ଅଛି। ବାକି ଏବେ ଏଇଟା କେତେ କିଲୋ ବିକ୍ରି କରିକି ଆଣି ପାରିବି ମୋତେ ବତାଅ, କେତେ କେଜିର ବିକ୍ରି ହେବ? ଏବେ ବିକ୍ରି ହେବ 9 କେଜି। କ'ଣ ପାଇଁ କି ଗୋଟେ କେଜି ତ ସ୍ପଏଲ୍ ହେଇଯାଇଛି, ଖରାପ ହେଇଯାଇଛି, ତ ମୋ ପାଖରେ କେତେ ଭଲ ଅଛି? 9 କେଜି। ତ ଡିଭାଇଡେଡ଼ ବାଇ 9, ତ ଆନ୍ସର୍ ବାହାରିଯିବ। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, 3 କାଟିବେଲେ 3 3 9, 3 ପଞ୍ଚା 15, 3 କାଟିବେଲେ 3 ଚଉ 12, 5 ଚଉ 20 ଗୁଣନ 10, ଆନ୍ସର୍ କେତେ ହେବ? 200। ଆନ୍ସର୍ କେତେ ହେଇଯିବ? 200। ତାମାନେ ମୁଁ ପର୍ କୁଇଣ୍ଟାଲକୁ 200 ଟଙ୍କାରେ ଯଦି ବିକ୍ରି କଲି, ଗୋଟେ 10% ସ୍ପଏଲ୍ ହେଲା ପରେ ବି, ତ ଆନ୍ସର୍ କେତେ, ତୁମର କେତେ ପ୍ରଫିଟ୍ ହେବ? 20% ପ୍ରଫିଟ୍ ହେବ। ତ ଆନ୍ସର୍ ହେଇଯିବ 200। ବୁଝିଗଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ ଦିଆହେଲା, A merchant has announced a rebate of 25% on the prices of ready-made garments at the time of sale. If purchaser need to have a rebate of 400, then how many garments each costing 320 should he purchase? ତୁମକୁ କହିବ କି ଗୋଟେ ଗାର୍ମେଣ୍ଟର ଦାମ ଅଛି 320 ଟଙ୍କା, ବାକି ତୁମକୁ କହିଦେଇଛି କି ତୁମକୁ ସେଠି 25% ତୁମେ ବଞ୍ଚତ କରିପାରିବ, ମାନେ 25% ତୁମେ ସେଭିଂ କରିପାରିବ। ସେଇ ଭିତରେ ଡିସକାଉଣ୍ଟ ଦେଉଛି, ମାନେ ତୁମ ପଇସା ତ ବଞ୍ଚିଲା ନା। ତ ଏମିତି କେତେଟା ଗାର୍ମେଣ୍ଟସ୍ ତୁମେ କିଣିଥିବ, କେତେଟା ଗାର୍ମେଣ୍ଟସ୍ କିଣିଥିବ, ତ ତୁମର ଏଠି 400 ଟଙ୍କା ବଳିଯିବ। ଲାଷ୍ଟରେ କେତେ ବଳିଯିବ? 400। ଏଇ ଲାଇନ୍ ସଲ୍ଭ କଲେ ଆନ୍ସର୍ ବାହାରିଲା। ତୁମେ କହିବ କି 25 ଗୁଣନ 32 କଲେ ହେବ 800, ଆଉ ଗୋଟେ ଶୂନ, ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା। 80ରେ ଏମିତି କେତେ ଗୁଣନ କରିବି ଆଉ ହେବ 400? ତୁମେ କହିବ କି 5 ଗୁଣନ କଲେ। କେତେ ଗୁଣନ କଲେ? 5। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଗଲା କେତେ? 5। ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଗୋଟେ ଲାଇନ୍ର ସବୁ ଆନ୍ସର୍ ଥିଲା, ଯଦି ତୁମେ ଭଲସେ କରି ପ୍ରିପେୟାର ହେଇଛ ମ୍ୟାଥ୍ରେ, ତ ଏଠି ବହୁତ ଭଲ ସ୍କୋର କରିପାରିଥିବ। ତାପରେ ଦେଖ ଲେଖା ହେଇଛି, 15,000 was invested by both Ram and Shyam together to start a small business. They got a profit of 2000 at the end of 1 year. If Shyam took 600 as his profit share, then what is the amount investment by Ram? ଏଠି ମତେ ବିଲକୁଲ ବତାओ କୋଉଠି ଟାଇମ୍ ମେନସନ୍ ଅଛି? ବିଲକୁଲ ଟାଇମ୍ ମେନସନ୍ ନାହିଁ। ଇଏ ପାର୍ଟନରସିପ୍ର କ୍ୱେଶ୍ଚିନ୍। ପାର୍ଟନରସିପ୍ରେ ଯେଉଁ ପ୍ରଫିଟ୍ ଆସେ ସେ ଡିପେଣ୍ଡ ହୁଏ କାହା ସହିତ? ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ଉପରେ। ଏଠି ଟାଇମ୍ ବିଲକୁଲ ଦିଆ ହେଇନି, ତାମାନେ କ୍ୱେଶ୍ଚିନ୍ ଜଣେଇ ଦେଉଛି କି ଦୁଇ ଜଣ ଏକା ଟାଇମ୍ ପାଇଁ ଇନଭେଷ୍ଟ କରିଛନ୍ତି, ବୁଝିପାରିଲ କି ନାହିଁ? ତ ବାକି ଡିପେଣ୍ଡ କରିବ ସବୁ ଇନଭେଷ୍ଟମେଣ୍ଟ ଉପରେ, ଇନଭେଷ୍ଟମେଣ୍ଟ ଉପରେ ହିଁ ଆସିବ ପ୍ରଫିଟ୍, ବୁଝିପାରିଲ କି ନାହିଁ? ଚલો ଦେଖିବା କ୍ୱେଶ୍ଚିନ୍ କ'ଣ କୁହାହେଉଛି। ଏଠି ଲେଖା ହେଲା କି ଦୁଇ ଜଣ ମିଶିକି 15,000 ଇନଭେଷ୍ଟ କରିଛନ୍ତି, ଦୁଇ ଜଣ ମିଶିକି ଇନଭେଷ୍ଟ କରିଛନ୍ତି 15,000। They got a profit of 2000। ସେ ଭିତରୁ 2000 ଲାଭ ହେଲା। କେତେର ଲାଭ ହେଲା? 2000 ଲାଭ ହେଇଛି। 2000 ଯଦି ଲାଭ ହେଲା, ସେ ଭିତରୁ କିଏ ନେଲା? If Shyam ଟୁକ୍, ଶ୍ୟାମ କେତେ ନେଇଛି ସେ ଭିତରୁ? 600। 600। ତୁମକୁ କହିବ କି ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, ଦୁଇରେ କାଟିଦେବେ 3 ଆଉ ଦୁଇରେ କାଟିଲେ 10। ତାମାନେ ଆକ୍ଚୁଆଲ ଯଦି ପ୍ରଫିଟ୍ 10 ଭାଗର ହେଲା, ଶ୍ୟାମ ନେବ କେତେ ଭାଗ? 3 ଭାଗ। ଯଦି ଶ୍ୟାମ 3 ଭାଗ ନେଲା, ତ ରାମ କେତେ ନେବ? ରାମ ନେବ କେତେ ଭାଗ? 7 ଭାଗ। ବୁଝିପାରିଲ କି ନାହିଁ? ତ 7:3। ତ ଏଇଟା ହେଉଛି ତାଙ୍କର ପ୍ରଫିଟ୍ ରେସିଓ। ପ୍ରଫିଟ୍ ରେସିଓ କେତେବେଳେ ହେବ? ମୁଁ କହୁଛି ଯଦି ଟାଇମ୍ ସମାନ ଅଛି, ତ ସେ ଡାଇରେକ୍ଟ ପ୍ରପୋର୍ସନ୍ ହେଇଯିବ କାହା ସହିତ? ଇନଭେଷ୍ଟମେଣ୍ଟ ସହିତ। ତାମାନେ ଶ୍ୟାମ ଇନଭେଷ୍ଟ କରିଛି 3 ଭାଗ ଆଉ ରାମ ଇନଭେଷ୍ଟ କରିଛି 7 ଭାଗ। ତ ଟୋଟାଲ ଇନଭେଷ୍ଟମେଣ୍ଟ କେତେ? 10 ଭାଗର। 10 ଭାଗର ଭ୍ୟାଲୁ କେତେ? 10 ଭାଗର ଭ୍ୟାଲୁ ହେଲା 15,000। ତ ଗୋଟେ ଭାଗର ଭ୍ୟାଲୁ 1500। ସେ ମୋତେ ପଚାରିଛି ରାମ, 15 ଗୁଣନ 7, 15 ସତ୍ତା କେତେ ହେବ? 105। ତ ଆନ୍ସର୍ କେତେ ହେଇଯିବ? 10500। ବୁଝିପାରିଲ କି ନାହିଁ? ଦୁଇ ଜଣଙ୍କର ଇନଭେଷ୍ଟମେଣ୍ଟର ରେସିଓ ହେଇଗଲା 7 3 ମିଶିକି 10 ୟୁନିଟ୍। 10 ୟୁନିଟ୍ର ଭ୍ୟାଲୁ କାହା ସହିତ ସମାନ ଅଛି? 10 ୟୁନିଟ୍ର ଭ୍ୟାଲୁ ଅଛି 15000, 15000। ତ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ ହେଇଗଲା 1500। ସେ ଭିତରୁ ମୋତେ କହିଛି କି ରାମର ସେୟାର ବାହାର କରିକି ବତାଅ। ତ ରାମର ଇନଭେଷ୍ଟମେଣ୍ଟ କେତେ ଅଛି? 7 ୟୁନିଟ୍। କହିବେ କି ପ୍ରଫିଟ୍ ଯଦି 7 ୟୁନିଟ୍ର ହେଲା, ତ ଇନଭେଷ୍ଟମେଣ୍ଟ ବି 7 ୟୁନିଟ୍ ଥିବ। ତ 15 ଗୁଣନ 7, 105 ଆଉ ଦୁଇଟା ଶୂନ। ତ ଆନ୍ସର୍ ହେଇଗଲା 10,500। ଇନଭେଷ୍ଟମେଣ୍ଟ କିଏ କରିଛି? ରାମ ଇନଭେଷ୍ଟ କରିଛି। ବୁଝିଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି?
ଦେଖ, ଏଠି ମୋତେ କହିଛି କି P and Q started a hotel. P left after 6 month after the year end. ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି P got 6000 as profit out of question ଟିକେ ଦେଖିବା କ'ଣ ଲେଖା ହେଇଛି। ନେକ୍ସଟ ଆର ପେଜରେ ଅଛି। ଦେଖ, out of a total profit of 9000, what was the amount invested by Q if P has invested 20,000? ଦେଖ, ध्यान से ବୁଝି ବୁଝି ଚାଲ। କ୍ୱେଶ୍ଚିନ୍ କ'ଣ କୁହାଯାଇଛି, ଖାଲି ରିଫ୍ରେଶ ହେଇକି ଟିକେ ଭଲ ହେଇଯାଉ। ଦେଖ, ଏଠି କ୍ୱେଶ୍ଚିନ୍ ଅଧା ଦିଆଗଲା, ଆର ଏଠି ଅଧା କ୍ୱେଶ୍ଚିନ୍ ଅଛି। ହେଲା, ଲେଖା ହେଇଛି P ଆଉ Q start କଲେ ହୋଟେଲ, ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆଉ କିଛି ନାହିଁ। P left after 6 month after the year's end. ବୁଝିପାରିଲ କି ନାହିଁ? ମାନେ ଇଏ କେତେ ଇନଭେଷ୍ଟ କରିଛି ଦେଖ। P left after 6 month after the year end. Year end ହେବାର ପରେ 6 ମାସ ପରେ ସେ ବାହାରି ପଡ଼ୁଛି। ବୁଝିପାରିଲ କି ନାହିଁ? ଇୟର୍ ଏଣ୍ଡ ହେବା ପରେ 6 ମାସ ପରେ ସେ ବାହାରି ପଡ଼ୁଛି, ଏଇଟା ତ। ତାପରେ ଲେଖା ହେଇଛି P got 6000 as a profit out of କେତେ? Total profit of 9000. What is the amount invested by Q if P has invested 20,000? ବୁଝିପାରିଲ କି ନାହିଁ? ତ P invest କରିଛି କେତେ? P invest କରିଛି 20,000। P invest କରୁଛି କେତେ? 20,000। ଟୋଟାଲ ପ୍ରଫିଟ୍ କେତେ ହେଇଛି? ଟୋଟାଲ ପ୍ରଫିଟ୍ ହେଇଛି 9000। ଟୋଟାଲ ପ୍ରଫିଟ୍ ହେଇଛି କେତେ? 9000। ଆଉ କ'ଣଟା ଡାଟା ଦିଆହେଇଛି ଏଠି? ଆଉ ଡାଟା ଦିଆହେଇଛି P ପାଉଛି ସେ ଭିତରୁ 6000। ବୁଝିପାରିଲ? ସେ ଭିତରୁ P ପାଉଛି 20 P investment. ହଁ, P ଏଟା ଇନଭେଷ୍ଟ କରୁଛି, ବାକି P ର ପ୍ରଫିଟ୍ ହେଉଛି କେତେ? P ର ପ୍ରଫିଟ୍ ହେଲା 6000। ତ ମୋତେ ଲେଖା ହେଇଛି Q କେତେ ଇନଭେଷ୍ଟ କରିଛି। ଏଠି କିଏ ବାହାରୁଛି ବୋଲିକି କହିଦେଇଛି। କିଏ ବାହାରୁଛି ଦେଖ, କୋଶ୍ଚିନ୍ଟା ଏକା ସାଙ୍ଗେ ନାହିଁ ବୋଲିକି ଟିକେ ପ୍ରୋବ୍ଲେମ୍ ହେଉଛି। P and Q started a hotel. P left after 6 month. ହଁ, ଏଇ ଏତ୍କିରେ ବୋଧେ ଏଇଟା କୋଶ୍ଚିନ୍ଟା ସରୁଛି। ତାପରେ after the year end P got, ବୁଝିପାରୁଛ କି ନାହିଁ? ଏଇଟା ଲାଇନ୍ଟା ଅଲଗା ଅଛି, ତାମାନେ ଏଠି ମିନିଂ ଅଲଗା ବତାଉଛି। ଏଠି କହିଲା କି P ଆଉ Q started hotel, P left after 6 month. ସେଠୁ ସେ 6 ମାସ ପରେ P ଛାଡ଼ିକି ପଳେଇଲା। ବୁଝିପାରିଲ କି ନାହିଁ? ଯଦି P ଛାଡ଼ିକି ପଳାଉଛି, ଧ୍ୟାନ ସେ ବୁଝ, Q ତ ପୁରା ଇନଭେଷ୍ଟ କରିଥିବ, ହଁ କି ନାହିଁ? ତ ତୁମେ କହିବ କି ଯେଉଁ P ର ଇନଭେଷ୍ଟମେଣ୍ଟ ଥିବ, P ର ଯେଉଁ ବି ଇନଭେଷ୍ଟମେଣ୍ଟ ହେଲା, ଇନଭେଷ୍ଟମେଣ୍ଟ ଅଫ୍ P, ସେ କେତେ ମାସ ଯାଏଁ କାମ କଲା? 6 ମନ୍ଥ ଯାଏଁ କାମ କଲା। ବୁଝିପାରିଲ କି ନାହିଁ? ବାକି ଯେଉଁ Q ର ଇନଭେଷ୍ଟମେଣ୍ଟ ଅଛି, Q ର ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ଅଫ୍ Q, ଇଏ କାମ କରୁଛି କେତେ ମାସ? 12 ମାସ ଯାଏଁ। କେତେ ମାସ ଯାଏଁ କାମ କରୁଛି? 12 ମାସ ଯାଏଁ। ବୁଝିଗଲା କି ନାହିଁ? ତ ୟାଙ୍କ ଉପରେ ହିଁ ତାଙ୍କ ରେସିଓ ଡିପେଣ୍ଡ ହେବ କି ପ୍ରଫିଟ୍ କେମିତି କ'ଣ ହେବ। ବୁଝିଗଲା କି ନାହିଁ? ଆଉ ପ୍ରଫିଟ୍ ଯଦି ଟୋଟାଲ୍ ତୁମର ପ୍ରଫିଟ୍ ହେଇଛି 9000, ଆଉ ସେଇଠୁ P ର ପ୍ରଫିଟ୍ ହେଇଛି 6000, ସେ ଭିତରୁ P ର ପ୍ରଫିଟ୍ ହେଲା କେତେ? 6000 ମାନେ କେତେ ହେଲା? ତୁମେ କହିବ କି 3 କାଟିବେଲେ 3 3 9 ଆଉ 3 ଦୁଗୁଣେ 6। ତ ତୁମେ କହିବ କି ଇଏ ଦୁଇ ଭାଗ ନେଇଛି କିଏ? ପ୍ରଫିଟ୍ର ଦୁଇ ଭାଗ କିଏ ନେଇଯାଇଛି? P। ତ ଗୋଟେ ଭାଗ ନେଇଥିବ Q। କହିବ କି ଟୋଟାଲ୍ ପ୍ରଫିଟ୍ ଯଦି ତିନି ଭାଗ ହେଇଛି, ତ ଏମିତି ହିଁ ତ ହେଇଥିବ, ହେଲା କି ନାହିଁ? ତାମାନେ ଏଇଠୁ ମୁଁ ଜାଣିପାରୁଛି। ଦେଖ, ଆଉ P ର ଇନଭେଷ୍ଟମେଣ୍ଟ କେତେ ଅଛି? P ର ଇନଭେଷ୍ଟମେଣ୍ଟ ଅଛି 20,000। କେତେ ଅଛି? 20,000। ତ ତୁମେ କହିବ କି 20,000 6 ମାସ ଯାଏଁ କାମ କରିବ। ଏଠି କେତେ କାମ କରିବ? 20,000ଟା 6 ମାସ ଯାଏଁ କାମ କଲା। ଧ୍ୟାନ ସେ ବୁଝୁଥାଅ, 20,000 କାମ କରିଛି କେତେ ମାସ ଯାଏଁ? 6 ମାସ ଯାଏଁ, ହେଲା କି ନାହିଁ? ତ କେତେ ମାସ 12 ମାସ ଯାଏଁ କାମ କରିବ, କେତେ ପଇସା 12 ମାସ ଯାଏଁ କାମ କରିବ, ରେସିଓ 1 ହେବ। ତୁମେ କହିବ କି 6ରେ କାଟିଦେବେ 6 ଦୁଗୁଣେ 12, 2ରେ କାଟିବେଲେ କେତେ ହେଇଗଲା? 1ରେ 1 2 3 4। ବୁଝିପାରିଲ କି ନାହିଁ? 10,000। 2ର ଭ୍ୟାଲୁ ଯଦି 10,000, 1ର ଭ୍ୟାଲୁ କେତେ ହେବ? 2ର ଭ୍ୟାଲୁ ଯଦି 10,000, 1ର ଭ୍ୟାଲୁ କେତେ ହେବ? 5000। ତ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ କୁହାହେଲା, ଏଇ କ୍ୱେଶ୍ଚନଟାକୁ ଆଉ ଟିକେ ବଡ଼ କରିଦେବା। ଦେଖ, ଅପସନ୍ ବି ଦେଖାଗଲା। ଲେଖା ହେଇଛି three persons A B C start together from three the same place. ତିନି ଜଣ ଯାକ ଗୋଟେ ପ୍ଲେସ୍ରୁ ଷ୍ଟାର୍ଟ ହେଉଛନ୍ତି। କ'ଣଟା ଷ୍ଟାର୍ଟ ହେଉଛନ୍ତି? To walk around a circular path, ଗୋଟେ ସର୍କଲକୁ ବୁଲିବା ପାଇଁ। ବୁଝିପାରିଲ କି ନାହିଁ? ତା ଲେନ୍ଥ କେତେ ହେଲା? 12 କିଲୋମିଟର। କେତେ କିଲୋମିଟର ତାଙ୍କୁ ବୁଲବାର ଅଛି? 12 kilometre. A walk at speed of 4 kilometer per hour, B rate of 3 kilometer per hour, ଆଉ C ହେଉଛି 3 by 2 kilometer per hour. After how many hours they will meet together at the starting place? ଏଇଟା ମୋତେ କୁହାହେଇଛି। ତିନି ଜଣ ଯାକ ଗୋଟେ ପ୍ଲେସ୍ରୁ ବାହାରିଛନ୍ତି। ମୋତେ ବତାଅ, ଏ କୁ କେତେ ସମୟ ଲାଗିଯିବ ତା ଷ୍ଟାର୍ଟିଂ ପଏଣ୍ଟକୁ ପୁଣି ଆଉଥରେ ଫେରିବା ପାଇଁ? 12 କିଲୋମିଟର ଯଦି ଅଛି ଆଉ ତାର ଏ ର ସ୍ପିଡ୍ ହେଇଗଲା କେତେ?
ଏର ସ୍ପିଡ୍ କେତେ କହିଛି? 4 କିଲୋମିଟର ପ୍ରତି ଘଣ୍ଟା। ତ ଏ କୁ ଲାଗିଯିବ କେତେ ଘଣ୍ଟା? 3 ଘଣ୍ଟା। ଏ କୁ ଲାଗିଯିବ 3 ଘଣ୍ଟା, ମାନେ ଏ ସେଇ ଷ୍ଟାର୍ଟିଂ ପୋଜିସନରେ 3 ଘଣ୍ଟା ପରେ ଥିବ। ହେଲା, ଯଦି ମୁଁ ବି ର କଥା କହିବି, ତ ବି ବି ତ ସେଇ ସର୍କୁଲାର ଟ୍ରାକ୍କୁ ହିଁ କଭର କରୁଛି, ତ ସିଏ ବି 12 କିଲୋମିଟର କଭର କରୁଛି। ବାକି ବି ର ସ୍ପିଡ୍ କେତେ ଅଛି? ବି ର ସ୍ପିଡ୍ ଅଛି 3 କିଲୋମିଟର ପ୍ରତି ଘଣ୍ଟା। ତାମାନେ ତାକୁ କେତେ ସମୟ ଲାଗିଯାଉଥିବ? 3 ଚଉ 12, ମାନେ ୟାକୁ ଲାଗୁଥିବ 4 ଘଣ୍ଟା। 4, ଇଏ 3 ଘଣ୍ଟାରେ ସେଇ ପୋଜିସନରେ, ଇଏ 4 ଘଣ୍ଟାରେ ସେଇ ସେମ୍ ପୋଜିସନରେ। ବାକି ଯଦି ମୁଁ ସି ର କଥା କହିବି, ତ ସି 12 କିଲୋମିଟର ପ୍ରତି, 12 କିଲୋମିଟର ତ ଡିଷ୍ଟାନ୍ସ ଅଛି, ତାର ସ୍ପିଡ୍ ହେଲା କେତେ? 3/2। ତ 3 କାଟିବେଲେ 4, 4 ଦୁଗୁଣେ 8, ତ ତୁମକୁ କହିବ କି ୟାକୁ ଲାଗିଯାଉଛି 8 ଘଣ୍ଟା। ହେଲା, ତ ଏଇ ତିନିଟା ଯାକ ଘଣ୍ଟା କେତେବେଳେ ସମାନ ହେବେ, ଏଇଟା ହେଉଛି ତାର ଆନ୍ସର। ବୁଝିପାରିଲ କି ନାହିଁ? ତ ୟାର ଆନ୍ସର କେତେ ହେବ? 24। ଆନ୍ସର କେତେ ହେବ? 24 ଘଣ୍ଟା। ମାନେ ତିନି ଜଣ ଯାକ 24 ଘଣ୍ଟା ପରେ ପୁଣି ସେଇ ସେମ୍ ପୋଜିସନରେ ଥିବେ। ତ ଆନ୍ସର ହେଇଗଲା 24 ଘଣ୍ଟା। ଆନ୍ସର ହେଇଗଲା କେତେ? 24 ଆୱାର୍ସ। ବୁଝିପାରିଲ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ମୋତେ କ'ଣଟା କହିଛି? ଏ ସବୁ ରେସ୍ କନସେପ୍ଟଟା, ବୁଝିପାରିଲ କି ନାହିଁ? ରେସ୍ କନସେପ୍ଟ ଆଜିକାଲି କ୍ୱେଶ୍ଚିନ୍ସ ଗୁଡ଼ା ଟ୍ରେଣ୍ଡିଂ ଚାଲୁଛି, ସବୁ ଏକ୍ଜାମରେ ତୁମେ ରେସ୍ କନସେପ୍ଟ ଦେଖିବା ପାଇଁ ପାଇବ, ତ ବିଲକୁଲ ସ୍କିପ୍ କରି ହେବ ନାହିଁ। ରେସ୍ କନସେପ୍ଟଟା ଲେଖା ହେଇଛି କ'ଣଟା ଦେଖ, ଲେଖା ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, ଏଠି ଲେଖା ହେଇଛି Prakash travel 96 km at a speed of 16 km per hour using bike, 124 km at 31 km per hour by car and another 105 km at 7 km per hour in horse cart. ତାପରେ ଲେଖା ହେଇଛି, then what is the average speed for the entire distance travel? Total average speed ପାଇଁ କ'ଣଟା ହୁଏ? Total distance divided by total time. Total distance କେତେ ହେବ? 124 କିଲୋମିଟର, 96 କିଲୋମିଟର, ଦୁଇଟା ମିଶିକି କେତେ ହେବ? ଇଏ ଗଲା 100, 224, 224ରେ ଯଦି 5 ମିଶିଗଲା, 224ରେ ଯଦି 105 ମିଶିଗଲା, ତ ତୁମକୁ କହିବ କି 309, ସରି, 224 ନାହିଁ, 200, ହଁ, 224, 200, 220, 220ରେ ଯଦି 105 ମିଶିଗଲା, ତ ହେଇଗଲା କେତେ? 325, 325 କିଲୋମିଟର। କେତେ କିଲୋମିଟର ହେଇଗଲା? 325 କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ହେଲା 325 କିଲୋମିଟର। ବୁଝିପାରୁଛ? ଟୋଟାଲ ଡିଷ୍ଟାନ୍ସ ହେଇଗଲା 325 କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ହେଇଗଲା 325 କିଲୋମିଟର। ବୁଝିପାରିଲ କି ନାହିଁ? ଇଏ ହେଲା ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଟାଇମ୍ କେତେ ଲାଗିବ? 16 ପଞ୍ଚା 80, 16 ଛକ 96, ତାକୁ 6 ଘଣ୍ଟା ଲାଗିଥିବ। ଫାର୍ଷ୍ଟ ଲାଗିଗଲା 6 ଘଣ୍ଟା। ସେକେଣ୍ଡ ଲାଗିଥିବ 31ରେ କେତେ ଗୁଣନ କଲେ 124 ହେବ? ତୁମେ କହିବ କି 3 4 ଗୁଣନ କଲେ ହେବ। ତାପରେ 7ରେ କେତେ ଗୁଣନ କଲେ 105? 15 ସତ୍ତା 105, ତ ଇଏ ଗଲା 15। ତ ଇଏ ଗଲା 6 4 10, 10ରେ 15 ମିଶିକି କେତେ ହେଲା? 25। ତ ତୁମେ କହିବ କି 25, ଆଉ ଇଏ ଗଲା 325। 25 ଯଦି କାଟିବି ତ 3 ଚଉ 12, 1 13, ତ ଆନ୍ସର କେତେ ହେବ? 13। ତ ଆନ୍ସର ହେଇଗଲା 13 କିଲୋମିଟର ପ୍ରତି ଘଣ୍ଟା। ଆନ୍ସର ହେଇଗଲା କେତେ? 13 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖିବା। କିଛି ନାହିଁ, ଇଜି ଇଜି କ୍ୱେଶ୍ଚିନ୍ସ ଅଛି ଭାଇ, କ୍ୱେଶ୍ଚିନ୍ସ ବହୁତ ଭଲ ଅଛି। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, ସୁଗର ଏ ବର୍ଥ ହେଉଛି 130 per kg and B ହେଉଛି 120 per kg and mix with a third variety sugar C in the ratio 1:1:2. If the mixture is worth 160 per kg, then what is the price of the third variety of the sugar? ଗୋଟେ ସୁଗର ଏ ଅଛି, ମୁଁ ତିନିଟା ସୁଗର ନା ମିଶେଇ ଦେବି, ବୁଝିପାରିଲ କି ନାହିଁ? ତିନିଟା ସୁଗର ମିଶେଇଲି କେଉଁ କେଉଁ ରେସିଓରେ? 1:1:2 ରେସିଓରେ। ତ ପ୍ରଥମ ତାର ୱେଟ୍ କେତେ ଅଛି? ସରି, ୱେଟ୍ ନାହିଁ, କେତେ ଟଙ୍କା ଅଛି? 130 ଟଙ୍କିଆ କିଲୋ ଅଛି। ତ 130 ଟଙ୍କା କିଲୋ ବାଲା ଗୋଟେ ଭାଗ ମିଶେଇଛି। କେତେ ଭାଗ ମିଶେଇଛି? ଗୋଟେ ଭାଗ। ୟା ସହିତ ବି ଅଛି କେତେ ଭାଗ? ବି ଅଛି 120 ଟଙ୍କିଆ କିଲୋ। ଆଉ ୟା ସହିତ ମିଶେଇଛି କେତେ ଭାଗ? ୟାକୁ ମିଶେଇଛି ଗୋଟେ ଭାଗ। ବାକି ସି ଯେଉଁ ଅଛି, ସିଟା କେତେ ଟଙ୍କିଆ ବାଲା ମୋତେ ଜଣା ନାହିଁ, ବାକି ଏଠୁ ମିଶେଇଛି ଦୁଇ ଭାଗ। ବୁଝିଗଲା ତ? ଏଠୁ କେତେ ମିଶା ହେଇଛି? ଦୁଇ ଭାଗ। ଆଉ ସବୁ ମିଶେଇ ମାସେଇକି ଯେତେବେଳେ ଡିଭାଇଡ଼ କରାହବ, ଡିଭାଇଡ଼ କେତେ ଭାଗରେ ହେବ? 2 1 3 1 4 ଡିଭାଇଡ଼ ହେବ। କେତେ ହେବ? 4 ଡିଭାଇଡ଼ ହେବ। କହିବା କି ମୁଁ ଟୋଟାଲ 4 ଭାଗ ମିଶେଇଛି। ବୁଝିଗଲା ତ? ଆଉ ୟାର ଭ୍ୟାଲୁ କେତେ ହେଲା? 160। ୟାର ଭ୍ୟାଲୁ କେତେ ହେଲା? 160। ତ ତୁମେ ଏଇଠୁ ଦେଖ, କ୍ୟାନସେଲ୍ ଆଉଟ୍ କରବା। 130, 120 ପ୍ଲସ୍ 2C equal to 16 ଚଉ 64, ତୁମେ କହିବ କି 640। ବୁଝିଗଲା ତ? ତାପରେ ଏଇ ଦୁଇଟାକୁ ମିଶେଇଲେ କେତେ ହେଲା? 250, ମାଇନସ୍ 250 କରିଦିଏ।
ବୁଝିଲା ତ? 250 ସିଆଡ଼େ ଗଲେ ମାଇନସ୍ ହେବ। ଏଇଟା ଏଇ ଦୁଇଟା ମିଶିକି 250 ସିଆଡ଼େ ଗଲେ ମାଇନସ୍ ହେଇଗଲା। ତ 2 ସିର ଭ୍ୟାଲୁ ହେଲା, ତୁମେ କହିବ କି 0 9, ଆଉ ଇଏ ଆସିଯିବ କେତେ? 5ରୁ 2 ଗଲେ 7, ସରି, 5ରୁ 2 ଯିବ ଗଲେ 3। ଆନ୍ସର୍ ଆସିଲା କେତେ? 3। ତ ଇଏ ଗଲା 390। ଇଏ କେତେ ହେଇଗଲା? 390। କାମ କରବାର ନାହିଁ। ଇଏ ଗଲା 390। ତ 390, ତ ସିର ଭ୍ୟାଲୁ କେତେ ହେବ? 390 ଡିଭାଇଡେଡ଼ ବାଇ 2, ତ ଆସିଯିବ ଆନ୍ସର୍ 195। ଆନ୍ସର୍ ହେଇଯିବ 195। ତ ସି ଯେଉଁ କ୍ୟାଟେଗୋରୀ ଥିଲା, ତା ପ୍ରାଇସ୍ ଥିଲା 195 ପର୍ କେଜି। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି? ଆଉ ବେଶୀ କ୍ୱେଶ୍ଚିନ୍ସ ନାହିଁ। ଦେଖ, ତ ପର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ତ ପର କ୍ୱେଶ୍ଚିନ୍ କୁହାଯାଇଛି, 26 January 1996 was Friday, then 26 January 1997 was କେତେ ହେବ? ଏଇଟା ତୁମକୁ ରିଜନିଂ ସାର୍ ତୁମର କ୍ଲାସ୍ କରାଇବେ, ତ ସେ କହିଦେବେ। ଆମେ ମ୍ୟାଥ୍ ଆଡ଼େ ଫୋକସ୍ କରୁ, ଠିକ୍ ଅଛି? ଚलो, ଏଇଟା ରିଜନିଂ ପାର୍ଟ ଥିଲା। ତାପରେ ଦେଖ, ଲେଖା ହେଇଛି, ଇନ୍ ଏ ଫାର୍ମ, ଗୋଟେ ଫାର୍ମରେ, along with 50 hens, there were 45 goats and 8 horses and some farmers. If the total number of legs is 224 more than the number of heads, then what is the number of farmers in the farm? ଏଇଟା ମୋତେ କୁହାଗଲା। ଦେଖ, ବାହାର କରିବା। ମୋତେ କୁହାଗଲା କି ଗୋଟେ ଫାର୍ମରେ 50ଟା ହେନ୍ ଅଛନ୍ତି। 50ଟା ହେନ୍ ମାନେ ଗୋଡ଼ ସଂଖ୍ୟା କେତେଟା ଥିବ? ଗୋଟେର ଦୁଇ ଦୁଇଟା, ମାନେ 50ଟାରେ ହେଲା 100ଟା। 45ଟା ଗଟ୍ ମାନେ ଗୋଟେକୁ ଚାରି ଚାରିଟା, ତ ଗୁଣନ 4। ବୁଝିପାରିଲ କି ନାହିଁ? 90 ଦୁଗୁଣେ 180। ତ ତୁମେ କହିବ କି 180ଟା ଲେଗ୍ସ ହେଇଗଲା। ବୁଝିପାରିଲ କି ନାହିଁ? ଇଏ ହେଇଗଲା 180ଟା ଲେଗ୍ସ। ତାପରେ ଏଣ୍ଡ ସମ୍, ସରି, ଚାରିଟା ପୁଣି ଅଛନ୍ତି ହର୍ସ, ଏଇଠି ଗୁଣନ 4, ତ 8 ଚଉ 32ଟା ଲେଗ୍ସ ହେଲା। ତାପରେ କିଛି ଫାର୍ମର୍ସ ଅଛନ୍ତି। କିଛି ଫାର୍ମର୍ସ ମାନେ ମୁଁ ମାନିକି ଚାଲେ କି ଏନ୍ ନମ୍ବର ଅଫ୍ ଫାର୍ମର୍ସ, ଆଉ ଗୋଟେ ଫାର୍ମରର ଦୁଇଟା ଲେଗ୍, ତ ଏଇଠି ଟୋଟାଲ ଲେଗ୍ସ କେତେ ହେଇଯିବ? 2n। ଏଇଟା ଫାର୍ମର୍ସ ପାଇଁ ହେଲା। ବୁଝିପାରିଲ କି ନାହିଁ? ତ ଟୋଟାଲ ଲେଗ୍ ସଂଖ୍ୟା କେତେ ହେଲା ମୁଁ ଦେଖେ। ତୁମକୁ କହିବ କି ଯେତେବେଳେ ମିଶାଇବା ଷ୍ଟାର୍ଟ କରିବି, ଇଏ ଆସିଗଲା ଫାର୍ଷ୍ଟରେ 2, 8 ପରେ 9, 10, 11, 1 ରଖିଲା 1, ଆଉ ଇଏ ହେଲା 1 1 2 1 3। ତ ତୁମକୁ କହିବ କି 312 ପ୍ଲସ୍ 2n, ଏଇଟା ହେଲା ନମ୍ବର ଅଫ୍ ଲେଗ୍ସ। ଏଇଟା ହେଲା ନମ୍ବର ଅଫ୍ ଲେଗ୍ସ। ବୁଝିଲା କି ନାହିଁ? ତାପରେ ଲେଖା ହେଇଛି, if the number of legs is 224 more than the number of heads, ତ ନମ୍ବର ଅଫ୍ ହେଡ୍ସ କେତେଟା ଥିବ ଦେଖିବା। 50ଟା ଯଦି ହେନ୍ ଅଛନ୍ତି ତ 50ଟା ହେଡ୍ ଥିବ। 45ଟା ଯଦି ହର୍ସେସ୍ ଅଛନ୍ତି, ସରି, 45ଟା ଅଛନ୍ତି ଗଟ୍ସ, ତ 45ଟା ହିଁ ମୁଣ୍ଡ ଥିବ। 8ଟା ଯଦି ହର୍ସ ଅଛନ୍ତି ତ 8ଟା ହିଁ ହର୍ସ ଥିବ। ଆଉ ଯଦି ଏନ୍ଟା ଅଛନ୍ତି କ'ଣଟା ଫାର୍ମର, ତ ଏନ୍ଟା ହିଁ ହେଡ୍ସ ଥିବ। ବୁଝିପାରିଲ କି ନାହିଁ? ତ ଟୋଟାଲ ହେଡ୍ସ ଦେଖ ଆମର କେତେ ଅଛି। 8 5 ମିଶିକି 13, ଆଉ 5 5 ମିଶିକି 10। ତ ତୁମକୁ କହିବ କି 103 plus n, number of heads ହେଇଗଲା 103 ପ୍ଲସ୍ ଏନ୍। ଆଉ ଏଇଟା କୁହାହେଇଛି କି ନମ୍ବର ଅଫ୍ ଲେଗ୍ସଟା ନମ୍ବର ଅଫ୍ ହେଡ୍ସ ଠାରୁ କେତେ ଅଧିକ ଅଛି? 224। ତ ଦୁଇଟାକୁ ମାଇନସ୍ କଲେ 224 ହେବା କଥା। ଦୁଇଟାକୁ ମାଇନସ୍ କଲେ 224 ହେବା କଥା। ଏଇଟା ମୋତେ କୋଶ୍ଚିନ୍ରେ ଦିଆହେଲା। ବୁଝିପାରିଲ କି ନାହିଁ? ତ ଏବେ ତାକୁ ସଲ୍ଭ କରିବା, ଆନ୍ସର୍ ବହୁତ ଜଲ୍ଦି ବାହାରିଯିବ। ତ ମୁଁ ଏଇଠି କହୁଛି କି ଫାର୍ଷ୍ଟ ଏ ଦୁଇଟାକୁ ମାଇନସ୍ କର। 103 ମାଇନସ୍ ହେଲେ କେତେ ହେବ? 9 3 12, ଆଉ ଏଇଠି ଆସିଗଲା 2, 2ରୁ 1 ହେଲେ କେତେ ହେବ? ସରି, 3ରୁ 1 ଗଲେ 2। ତ ତୁମକୁ କହିବ କି 209 ହେଇଗଲା। ଇଏ କେତେ ହେଇଗଲା? 209। ତ ଏନ୍ ଇକ୍ୱାଲ୍ ଟୁ ହେଲା 224 divided by, sorry, minus 209। ବୁଝିଲା ତ? ମାଇନସ୍ କଲେ କେତେ ହେଲା? 15। ତ ନମ୍ବର ଅଫ୍ ଫାର୍ମର୍ସ କେତେଟା ହେବେ? ନମ୍ବର ଅଫ୍ ଫାର୍ମର୍ସ ହେଇଯିବେ 15ଟା। ନମ୍ବର ଅଫ୍ ଫାର୍ମର୍ସ କେତେଟା ହେଇଯିବେ? 15ଟା। ବୁଝିପାରିଲ କି ନାହିଁ? ଖାଲି ଇକ୍ୱେସନ୍ ଲେଖ, ଆନ୍ସର୍ ବାହାରିଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚନଟା ଟାଇମ୍ ଆଣ୍ଡ ୱାର୍କର ଅଛି। ଟାଇମ୍ ହେଇଗଲାଣି କି ତୁମର? ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣଟା ଲେଖା ହେଇଛି। ଲେଖା ହେଇଛି, six men can pack 12 boxes in 7 days by working 7 hours a day. Then in how many days can 15, sorry, 14 men pack 18 boxes if they work for 9 hours a day? ହେଲା କି ନାହିଁ? ध्यान से ବୁଝ, ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି। ଛଅଟା ମେନ୍ 12ଟା ବାକ୍ସ କାମ କରୁଛନ୍ତି। 12ଟା ବାକ୍ସ ପ୍ୟାକ୍ କଲେ ମାନେ ସେ ହେଲା ୱାର୍କ, ଆଉ ୱାର୍କଟା ସବୁବେଳେ ଡିଭାଇଡ଼ ହୁଏ। କେତେ ଦିନ କାମ କଲେ? 7 ଦିନ କାମ କଲେ, 7 ଘଣ୍ଟା କରିକି କାମ କଲେ। ଦେନ୍ ହାଉ ମେନି ଡେଜ୍, ଏଇଟା ଡେଜ୍ ପାଇଁ ଲେଖାଗଲା, 14 men pack 18 boxes if they work 9 hours a day. ଏଇଟା ଏତିକି ସଲ୍ଭ କଲେ ଆନ୍ସର୍ ବାହାରିଗଲା। ତୁମେ କହିବ କି 6ରେ କାଟିବେଲେ 6 ଦୁଗୁଣେ 12, ଆଉ 6 ତିରି 18। 3 କ୍ୟାନସେଲ୍ କଲେ 3 ତିରି 9, 2ରେ କ୍ୟାନସେଲ୍ କରିବେଲେ 2 ତିରି 6, 3 3 କଟିଗଲା। 14 ଯଦି କାଟିଲି ତ 7 ଦୁଗୁଣେ 14, ଆଉ 2 ଆସିକି ଇଆଡ଼େ ଡିଭାଇଡ଼ ହେଇଯିବ। ତ 7/2 ଇକ୍ୱାଲ୍ ଟୁ ଯେଉଁଟା ଏଇଟା ବକ୍ସ ବନେଇଦେଲି, 7/2 ମାନେ ଆନ୍ସର୍ କେତେ? 3.5। ଆନ୍ସର୍ ହେଇଯିବ 3.5 ଡେଜ୍ରେ ଏଇସବୁ କାମ ଏମିତି ହେଇପାରିବ। ବୁଝିପାରିଲ କି ନାହିଁ? M1 D1 H1 by W1, ଏଇ ଫର୍ମାଟ୍ଟା ହିଁ ଲାଗିଛି, ଆଉ କିଛି ନାହିଁ। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି? ଲେଖା ହେଇଛି, what is Rahul's present age? ବର୍ତ୍ତମାନ ରାହୁଲର ବୟସ କେତେ? If after 10 years his age will be 4 times his age before 5 years. ବୁଝିପାରିଲ କି ନାହିଁ? ଏଇଟା ବର୍ତ୍ତମାନ ବୟସ ଯାହା ବି ଅଛି, ବର୍ତ୍ତମାନ ବୟସରୁ ଯଦି ମୁଁ 5 ବର୍ଷ ପଛକୁ ଯିବି, ତ ଯାହା ଏଜ୍ ହେବ, ବୁଝିପାରିଲ କି ନାହିଁ, ତାର 4 ଗୁଣା ହେଇଯିବ ଯେତେବେଳେ ମୁଁ ତାଠୁ 10 ବର୍ଷ ପଛକୁ ଯିବି। 10 ବର୍ଷ ପଛକୁ ଯିବି ଆଉ 5 ବର୍ଷ ଆଗକୁ ଯିବି। ବୁଝିପାରୁଛ କି ନାହିଁ? ହେଲା ତ? ସରି, ଯଦି କହିବା ପାଇଁ ଗଲେ 5 ବର୍ଷ ପଛକୁ ଯିବି ମାନେ ଆଜିକା ଡେଟ୍ରୁ 5 ବର୍ଷ ପଛକୁ ଆଉ ଆଜିକା ଡେଟ୍ରୁ 10 ବର୍ଷ ଆଗକୁ ଯଦି ଭାବିବି, ତ ୟାଙ୍କ ରେସିଓଟା ହେଇଯିବ 1:4, 1:4 ହେଇଯିବ। ଲେଖା ହେଇଛି ଦେଖ, 4 ଟାଇମ୍ସ ହେଇଯିବ। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ୟାଙ୍କ ଭିତରେ ଗେପ୍ କେତେ ଆସିଲା? ତୁମେ କହିବ କି 3 ୟୁନିଟ୍ର ଗେପ୍ ଆସିଲା। ଯେଉଁ ଅନୁପାତରେ ଗେପ୍ ଆସିଛି ସେ 3 ୟୁନିଟ୍ର। ବାକି ଇୟର୍ସରେ କେତେ ୟୁନିଟ୍ର ଗେପ୍ ଆସିଲା? ଇୟର୍ସରେ କେତେ ବର୍ଷର? 10, 5, 15 ବର୍ଷର। ଇୟର୍ସରେ କେତେ ବର୍ଷର? 15 ବର୍ଷର। ତାମାନେ 1ର ଭ୍ୟାଲୁ 5, 5, 1ର ଭ୍ୟାଲୁ 5। ତ ତୁମେ କହିବ କି ଏଇଟା ଯେଉଁ 5 ବର୍ଷ ପୂର୍ବେ ତାକୁ 5 ବର୍ଷ ହେଇଥିଲା, 5 ବର୍ଷ ପୂର୍ବେ ତାକୁ 5 ବର୍ଷ ହେଇଥିଲା। ଯଦି 5 ବର୍ଷ ପୂର୍ବେ 5 ବର୍ଷ ହେଇଥିଲା, ଆଜିକା ଡେଟ୍ରେ ବୟସ କେତେ? 10 ବର୍ଷ। ଆଉ 10 ବର୍ଷ ପରେ କେତେ ହେଇଯିବ ସେ? 20 ବର୍ଷ ହେଇଯିବ। ଆଉ ଦେଖ ତ, ଏଇଠୁ ଇଏ 4 ଗୁଣା ହେଲା କି 5 20, 4 ଗୁଣା ବି ହେଉଛି। ତ ଆନ୍ସର୍ କେତେ? 10 ଇୟର୍ସ। ଆନ୍ସର୍ ହେଇଗଲା 10 ଇୟର୍ସ। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇଯିବା। ଆଉ 5ଟା କ୍ୱେଶ୍ଚନ୍ ଅଛି, ହେଲା। ଦେଖ, ଲେଖା ହେଇଛି, Pooja is twice as efficient as Aarti and takes 90 days less than Aarti to complete the job. Then in how many days they can finish the job together? ତୁମେ ଏଠି ଜାଣିଥିବା କଥା, ଏଫିସିଏନ୍ସିର ଓଲଟାଟା ଡେ ହୁଏ ଟାଇମ୍ ଆଣ୍ଡ ୱାର୍କରେ। ବୁଝିପାରିଲ କି ନାହିଁ? ଏଠି ଦୁଇ ଜଣଙ୍କ କଥା କୁହାଯାଇଛି, ଗୋଟେ ହେଲା ପୂଜା ଆଉ ଗୋଟେ ହେଲା ଆରତୀ। ପୂଜା ଆଉ ଆରତୀର ଏଫିସିଏନ୍ସି ଦିଆହେଇଛି। କ'ଣଟା ଦିଆହେଇଛି? ଏଫିସିଏନ୍ସି। ଏଫିସିଏନ୍ସି ମିନ୍ସ କାର୍ଯ୍ୟ କରିବାର ଦକ୍ଷତା ଗୋଟେ ଦିନରେ। ବୁଝିଲା କି ନାହିଁ? ଲେଖା ହେଇଛି, Pooja is twice as efficient as Aarti. ତାମାନେ ଆରତୀ ଯଦି ଗୋଟେ କାମ କରୁଥିବେ ତ ପୂଜା କରୁଥିବେ ଦୁଇଟା କାମ, ଏଇଟା କୁହାହେଇଛି। ବୁଝିପାରିଲ କି ନାହିଁ? ଆଉ ସେ ମୋତେ କୁହାଲା କି ତ ଯଦି ଏଫିସିଏନ୍ସି ଏଇଟା ହେଲା, ତ ଡେ କେତେ ହେବ? ଡେ ହେବ ଗୋଟେ ଦିନ ଯଦି ପୂଜା କାମ ସାରି ଦେଉଥିବେ, ତ ଆରତୀକୁ ଲାଗିଯିବ ତ 2 ଦିନ କାମ। ବୁଝିହେଲା? ଏତିକି ହେଇଗଲା। ତ ଏଇଠି ମୋତେ କୁହାଲା କି ଡେର କେତେ ଦିନ କମ୍ ସମୟ ନେଉଛନ୍ତି? 90 ଦିନ କମ୍ ସମୟ ନେଉଛନ୍ତି Aarti to complete a job and takes 90 days less. Pooja is twice as efficient as Aarti, ଦୁଇ ଗୁଣା ହେଲା, and takes 90 days less than. ହଁ, ଠିକ୍ ଅଛି। ତ ଇଏ 90 ଦିନ କମ୍ ସମୟ ନେଉଛନ୍ତି। 90 ଦିନ କମ୍ ସମୟ ମାନେ ଆମ ହିସାବରେ ତ ଗୋଟେ ଦିନ ହେଲା। ଆମ ହିସାବରେ ଗୋଟେ ଦିନ ହେଲା, ସେଇଟାର ଭ୍ୟାଲୁ ହେଲା 90 ଦିନ। ଆମ ହିସାବରେ ଇଏ ତାଠୁ କେତେ କମ୍ ନେଲା? 1। ବାକି ସେଟା କୋଶ୍ଚିନ୍ ହିସାବରେ 90। ତ 1ର ଭ୍ୟାଲୁ 90, ତାମାନେ ପୂଜାକୁ ଲାଗୁଛି 90 ଦିନ, ତ ୟାଙ୍କୁ ଲାଗୁଥିବ 180 ଦିନ। ୟାଙ୍କୁ ଲାଗୁଥିବ କେତେ ଦିନ? 180 ଦିନ। ତ ମୁଁ ଦେଖିକି ଟୋଟାଲ କାମ କେତେ ହେଉଥିବ। ତାପରେ ଲେଖା ହେଇଛି କ'ଣଟା? Then how many days they can finish a job together? ଯଦି ଦୁଇ ଜଣ ମିଶିକି କାମ କଲେ ତ କେତେ ଦିନରେ କାମ ସରିଯିବ? ତ ମୋତେ ଟୋଟାଲ କାମ ଦରକାର। ଟୋଟାଲ କାମ କେତେ ହେବ? ଯଦି 90 ଦିନରେ ଦୁଇଟା କାମ ହେଲା, ତୁମକୁ କହିବ କି ଟୋଟାଲ କାମ ହେଇଥିବ 180ଟା। ଟୋଟାଲ କାମ କେତେ ହେଇଥିବ? 180ଟା କାମ ହେଇଥିବ। ବୁଝିଲା ତ? ଦୁଇ ଜଣ ମିଶିକି କରିବେ, ତ ଦୁଇ ଜଣ ମିଶିକି କଲେ ଗୋଟେ ଦିନ କେତେଟା କରିଦେବେ? 2 1 ମିଶିକି ତିନିଟା କାମ କରିଦେଲେ। ତାଙ୍କୁ କେତେ ଦିନ ସମୟ ଲାଗିଯିବ? 60 ଦିନ। କେତେ ଦିନ ସମୟ ଲାଗିଯିବ? 60 ଡେଜ୍ ସମୟ ଲାଗିଯିବ। ବୁଝିଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। କ୍ୱେଶ୍ଚନ ଇଜି ଥିଲା, ହେଲା। ବାକି ଏତ୍କି ଆଟଲିଷ୍ଟ ଲେଭେଲ୍ RI exam ଗୁଡ଼ାରେ ହେବା କଥା। ବୁଝିପାରିଲ କି ନାହିଁ? ଏଠି କ'ଣ ଲେଖା ହେଇଛି? Two pipes C can fill a tank 6 hour and 8 hours respectively. ଦୁଇଟା ପାଇପ୍ ଅଛି, ମାନିକି ଚାଲ ମୁଁ ଏ ବି ନେଇଗଲି, ଗୋଟେ 6 ଘଣ୍ଟାରେ ଫିଲ୍ଅପ୍ କରିଦେଉଛି, ତ ଆଉ ଜଣକୁ ଲାଗିଯାଉଛି 8 ଆୱାର୍ସ। ହେଲା ତ? While a wastage pipe empty the tank in 12 hours. ଆଉ ଗୋଟେ ପାଇପ୍ ନେଇଯାଉଛି ସି, ଯେଉଁଟାକି ୱେଷ୍ଟେଜ୍ ଅଛି, ଆଉ ତାକୁ ଲାଗିଗଲା 12 ଘଣ୍ଟା ସମୟ। 12 ଘଣ୍ଟା ସମୟ ଲାଗିଯାଉଛି ତାକୁ ୱେଷ୍ଟ ପାଇପ୍ଟାକୁ। ଲେଖା ହେଇଛି, ଥ୍ରୀ ପାଇପ୍ସ ଅପରେଟ୍, କ'ଣ ଲେଖା ହେଇଛି? ଅପରେଟ୍ ସାଇମଲ୍ଟେନିୟସଲି, ଏକା ସାଙ୍ଗରେ ତିନିଟା ପାଇପ୍କୁ ଖୋଲିଦେଲି। Then how much time will the tank be filled? ତ ତୁମେ କହିବ କି ୟାର LCM ନେଇଯାଏ ଟ୍ୟାଙ୍କର କାପାସିଟି ମାପିବା ପାଇଁ। କେତେ ହେବ? ତୁମେ କହିବ କି 6ର ପଣିକିଆରେ 12 ଅଛି, ଆଉ 12 ଆଉ 8 କେଉଁ ଜାଗାରେ ମିଶିବ? 24ରେ। ତ ମୁଁ ନେଇଗଲି ୟାକୁ 24। ତ 6 ଚଉ 24, 8 ତିରି 24, 12 ଦୁଗୁଣେ 24। ୟାଙ୍କୁ ଏମିତି ସମୟ ଲାଗିଯିବ। ୟାକୁ 4 ଘଣ୍ଟା ସମୟ ଲାଗିବ, ୟାକୁ 3 ଘଣ୍ଟା ସମୟ ଲାଗିବ, ୟାକୁ 2 ଘଣ୍ଟା ସମୟ ଲାଗିବ ବାହାର କରିବା ପାଇଁ। ଏବେ ଯଦି ତିନି ଜଣକୁ ମିଶିକି ଖୋଲାଗଲା, ତ ମାନେ ତ 4 3 ମିଶିକି 7 ଲିଟର ତ ଫିଲ୍ ହେବ, ବାକି 7ରୁ 2 ଲିଟର ବି ବାହାରି ପଡ଼ିବ। ତାମାନେ ଟୋଟାଲ କେତେ ଲିଟର ଟାଙ୍କିରେ ଭରି ହେବ ଗୋଟେ ଘଣ୍ଟାରେ? 5 ଲିଟର। ତ ଡିଭାଇଡେଡ଼ ବାଇ 5, ତ ଆନ୍ସର୍ ହେଇଯିବ 5 ଚଉ 20, 4 ବାଇ 5 ଘଣ୍ଟା। ଆନ୍ସର୍ ହେଇଯିବ 4 whole 4 by 5 hours। ବୁଝିହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, ଆଉ ତିନିଟା କ୍ୱେଶ୍ଚନ ଅଛି, ବେଶୀ ନାହିଁ। ଦେଖ, ଏଠି କ୍ୱେଶ୍ଚିନ୍ ଦିଆଗଲା, କ୍ୱେଶ୍ଚିନ୍ ଟିକେ ରିଫ୍ରେଶ ହେଇଯାଉ, ଦେଖାଯିବ।
A contractor pay 20 to a worker for each day. ଗୋଟେ କଣ୍ଟ୍ରାକ୍ଟର ଅଛି ଯିଏକି ଗୋଟେ ଦିନ କାମ କରିବା ପାଇଁ ଗୋଟେ ଲୋକକୁ କେତେ ଟଙ୍କା ଦେଉଛି? 20 ଟଙ୍କା ଦେଉଛି। ଦ ୱାର୍କର ଫରଫିଟ୍ସ ହେଲା ତ ₹10 for each day. ତାମାନେ ଫରଫିଟ୍ସ ମାନେ କ'ଣଟା କି? ଫରଫିଟ୍ସ ମାନେ ହେଲା ତୁମଠାରୁ ଚୋରି, ମାନେ କ'ଣଟା କୁହାଯାଏ, ମାନେ ମନେକର ତୁମେ ଠିକ୍ସେ କାମ କରୁନ ତ ତୁମଠୁ କଟା ହେଇଯିବ ପଇସା। କେତେ ଟଙ୍କା କଟା ହେଇଯିବ? 10 ଟଙ୍କା କଟା ହେଇଯିବ, ମାନେ ତୁମେ ମାଇନସ୍ରେ ଚାଲିବ। ବୁଝିପାରିଲ କି ନାହିଁ? ଗୋଟେ ଦିନ କାମ କରିଛ ତ ତୁମେ 20 ଟଙ୍କା ପାଇବ। ଯଦି ଗୋଟେ ଦିନ ଭଲକି କାମ କରୁନ ତ 10 ଟଙ୍କା ତୁମଠାରୁ ମାଇନସ୍ ହେବ। ଏମିତି ନୁହେଁ କି 20 ଟଙ୍କାରୁ 10 ଟଙ୍କା କଟିକି 10 ଟଙ୍କା ପାଇବ, ସେମିତି ନାହିଁ। ଯଦି ମୁଁ ଆଜି ଭଲସେ କାମ କରୁନି ତ ମୋର 10 ଟଙ୍କା ମୋ ଖାତାରୁ କଟିଯିବ, ଆଜି ମୋତେ ପଇସା ମିଳିବ ନାହିଁ। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି if the remaining, sorry, it if he remains idle, ମାନେ ଏଇ ହିସାବରେ ହିଁ ଚାଲିବ। ବୁଝିଗଲା ତ? ତାପରେ ଲେଖା ହେଇଛି at the end of 60 days if the workers get ₹300, then how many days the worker remain idle? ଯଦି ତୁମେ ଠକିକି ହିଁ କାମ କରିକି ଚାଲୁଛ, ଭଲ କି କାମ କରୁନ, ବୁଝିପାରିଲ କି ନାହିଁ? ତ ସେଇ ହିସାବରେ କାମ କରୁନଲେ ସେ ମୋତେ ପଚାରିଛି କେତେ ଦିନ ତୁମେ ଠକିକି କାମ କରିଛ। ଯଦି ତୁମେ ଠକିକି କାମ କରିଛ ତ ସେଇ ହିସାବରେ ତୁମେ କେତେ ଦିନ ଠକିକି କାମ କରିଛ। କୋଶ୍ଚିନ୍ ବୁଝିପାରିଲ? ଯଦି ତୁମେ ଭଲକି କାମ କରିବ 20 ଟଙ୍କା ଦିଆଯିବ, ଯଦି ଭଲକି କାମ କଲ ନାହିଁ ତ ତୁମ 10 ଟଙ୍କା ତୁମ ଖାତାରୁ ମାଇନସ୍ ହେଇଯିବ। ହେଲା କି ନାହିଁ? ଏମିତି ନୁହେଁ କି 20 ଟଙ୍କା ମିଳିଲା, 10 ଟଙ୍କା ମାଇନସ୍ ହେଇଗଲା, ତ ଭଲକି କାମ ନ କଲେ ବି 10 ଟଙ୍କା ମିଳିବ, ସେଇ କଥା କହିବାର ନାହିଁ। ଯଦି ଭଲକି କାମ କରିବ ତ ତୁମକୁ ଗୋଟେ ଦିନେ 20 ଟଙ୍କା ଦିଆଯିବ, ଆଉ ଯଦି ଭଲକି କାମ ନ କଲ ତ ଗୋଟେ ଦିନ ତୁମଠୁ 10 ଟଙ୍କା ମାଇନସ୍ କରାଯିବ, 10 ଟଙ୍କା ମାଇନସ୍ କରାଯିବ। ବୁଝିପାରିଲ କି ନାହିଁ? ଏଇଟା ହିଁ କୁହାହେଇଛି। ବାକି ଟୋଟାଲରେ ତୁମକୁ 60 ଦିନ ମିଳୁଛି 300 ଟଙ୍କା। 60 ଦିନ ମିଳୁଛି କେତେ ଟଙ୍କା? 300 ଟଙ୍କା। ବୁଝିପାରୁଛ କି ନାହିଁ? ତ ଗୋଟେ ଦିନ କେତେ ମିଳୁଛି? ଗୋଟେ ଦିନ 5 ଟଙ୍କା ମିଳୁଛି। ସେଇ ହିସାବରେ ତ ଅନ୍ ଏଭରେଜ୍ ଗୋଟେ ଦିନେ 5 ଟଙ୍କା ମିଳୁଛି। ଗୋଟେ ଦିନ କେତେ ଟଙ୍କା ମିଳୁଛି? 5 ଟଙ୍କା ମିଳୁଛି। ତ ୟାଙ୍କ ଭିତରେ ଡିଫରେନ୍ସ କେତେର? ୟାଙ୍କ ଭିତରେ ଡିଫରେନ୍ସ 15ର। ୟାଙ୍କ ଭିତରେ ଡିଫରେନ୍ସ କେତେର? 15ର। ତାମାନେ 1:1 ରେସିଓରେ ତୁମର କାମ ହେଇଛି। ମାନେ ଭଲ କି ତୁମେ ଯଦି ଯେତିକି ଦିନ କାମ କରିଛ, ଖରାପରେ ବି ସେତିକି ଦିନ କାମ କରିଛ। ବୁଝିପାରିଲ କି ନାହିଁ? ଏଇଟା ଭଲରେ କାମ କରୁଥିଲ, 20 ଟଙ୍କା ମିଳୁଥିଲା। ସିଏ ଯେତିକି ଦିନ କାମ କରିଛ, ଖରାପରେ ବି ସେତିକି ଦିନ କାମ କରିଛ ବୋଲିକି 10 10 ଟଙ୍କା କଟି ଯାଉଥିଲା, ଆଉ ଲାଷ୍ଟରେ ବୁଲିବାଲିକି ବି ତୁମକୁ ମିଳିଛି 300 ଟଙ୍କା। ବୁଝିପାରିଲ କି ନାହିଁ? ତ ସେ ମୋତେ ପଚାରିଛି ତୁମେ ଭଲକି କାମ କେତେ ଦିନ କରିନାହ, ଭଲକି କାମ କେତେ ଦିନ କରିନ? ତୁମେ କହିବ କି ତୁମର ଏଇ ଦୁଇଟା ମିଶିକି ହେଲା ତୁମର 2 ୟୁନିଟ୍। ଏଇଟା ତୁମର ଆସିଗଲା ତଳେ ଡେଜ୍। ତ 2 ୟୁନିଟ୍ର ଭ୍ୟାଲୁ ଯଦି 60 ଦିନ ହେଲା ତ 1 ୟୁନିଟ୍ର ଭ୍ୟାଲୁ ହେବ 30 ଦିନ। ତାମାନେ ମୁଁ 30 ଦିନ ଭଲକି କାମ କରିଛି ଆଉ 30 ଦିନ ଭଲକି କାମ କରି ନାହିଁ। ତ ଆନ୍ସର୍ ହେଇଯିବ କେତେ? 30 ଡେଜ୍। ଆନ୍ସର୍ ହେଇଯିବ କେତେ? 30 ଦିନ। ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି the age of two members of a family are in the ratio 3:1/2. The average of their ages ହେଲା 35. Then what is the sum of their age after 11 years? ବୁଝିପାରିଲ କି ନାହିଁ? ମୋତେ କୁହାଯାଇଛି କି ଦୁଇ ଜଣଙ୍କ ବୟସ, ଏଇ ରେସିଓ ଫେସିଓର ତ କିଛି କାମ ହିଁ ନାହିଁ। ମୁଁ କହୁଛି କି ଦୁଇ ଜଣଙ୍କର ବୟସ ଏଭରେଜ ହେଲା 35, ଯିଏ ଯେତିକି ଥାଉଛି ଥାଉ, ହେଲା କି ନାହିଁ? ଯଦି 35 ବର୍ଷ ଆଜିକା ଡେଟ୍ରେ ଅଛନ୍ତି ଏଭରେଜ ମାନେ ଦୁଇ ଜଣଙ୍କୁ ସମାନ ସମାନ ଭାଗ ବଣ୍ଟା ହେଇଛି 35 35। ତ ଟୋଟାଲ ଦୁଇ ଜଣଙ୍କୁ କେତେ ଦିଆହେଇଛି? ଦୁଇ ଜଣଙ୍କୁ କେତେ ଦିଆହେଇଛି? 35 35 ମିଶିକି 70 ଦିଆହେଇଛି। କେତେ ଦିଆଗଲା? 70 ଦିଆହେଇଛି। Then what is the sum of their age after 11 years? 11 years ପରେ କେତେ ହେବ? 11 ବର୍ଷ ପରେ ୟାର ବି ବୟସ 11 ବଢ଼ିଯିବ, ୟାର ବି 11 ବଢ଼ିଯିବ, ମାନେ 11 11 କେତେ ବଢ଼ିଗଲା? 22 ବଢ଼ିଗଲା। ତ ତାଙ୍କୁ ମିଶେଇ କେତେ ହେବ? 92। ତାଙ୍କୁ ବୟସ ମିଶେଇ କେତେ ହେବ? 92। ତ ତୁମକୁ କହିବ କି 92 ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା? ତାପରେ ଲେଖା ହେଇଛି, କୋଶ୍ଚିନ୍ ଲେଖା ହେଲା what is the measure of the angle between, what is the measure of the angle between the minutes hand and the hour hands of a clock when time ହେଲା 8:30? ଏଇଟା ବି ତୁମକୁ ରିଜନିଂ ସାର୍ ଆସିକି କଭର କରିଦେବେ। ଦୁଇଟା ପାର୍ଟ ରିଜନିଂର ଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟଟାକୁ ସ୍କିପ୍ କରିଛି କି ଏଇ ସାର୍ ରିଜନିଂ ସାର୍ ତୁମକୁ କଭର କରିଦେବେ। ଏଇଟା ଥିଲା ଟୋଟାଲ ଯେଉଁଟା ବି ଟ୍ରାଫିକ୍ କନଷ୍ଟେବଲ ଥିଲା ତାର ଆରିଥମେଟିକ୍। ତୁମେ ନିଜେ ଚେକ୍ କରିଦେବ କି କାହାର କେତେ ସ୍କୋର ରହିଛି, କ'ଣ ରହିଛି, ଆଉ ପ୍ରୋସେସ୍ ବି ଟିକେ ଫଲୋ କରିବ। ବୁଝିଲା? ନେକ୍ସଟ ଭିଡ଼ିଓରେ ଭେଟ ହେବା।